ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି, ଆମର target nursing series already start ହେଇସାରିଲାଣି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ପୂର୍ବ ଭିଡ଼ିଓକୁ ଯାଇ ଦେଖନ୍ତୁ। ତ ଆମେ କୋଉ ଭଳିଆ ଟାଇପ୍ର ପଢ଼େଇଛୁ, ସବୁ ପ୍ରକାର ସବୁ ସବଜେକ୍ଟରୁ ଆଣି କୋଶ୍ଚିନ୍ ଆମେ ଏଠି ଡିସ୍କସନ୍ କରୁଛୁ, ସବୁର ଏକ୍ସପ୍ଲେନେସନ୍ ଦେଉଛୁ, ସବୁ କୋଶ୍ଚିନ୍କୁ ଆମେ ଏଠି ଡିଲ୍ କରିବା, ସବୁ ଜିନିଷକୁ କଭର କରିବା ଗୋଟେ short term period of time। ଠିକ୍ ଅଛି? ତ ଦେଖିବା ଆଜିର ଆମର କ'ଣ ସବୁ ଲାଗୁଛି, କ'ଣ କ'ଣ କୋଶ୍ଚିନ୍ ହେଇପାରେ, କୋଉ କୋଉ ଜିନିଷ ସବୁ ଆପଣଙ୍କୁ ଆସୁଛି, କୋଉ କୋଉ ଜିନିଷ ଆପଣଙ୍କୁ ଆସୁନି, ଯୋଉ ଜିନିଷକୁ ଆମେ ଏଠି ଏକ୍ସପ୍ଲେନ୍ କରିବୁ। ଠିକ୍ ଅଛି? ତ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହୁଛି। ଆଜିର ଫାର୍ଷ୍ଟ କୋଶ୍ଚିନ୍ କହିଲା, hospital acquired infection referred as an infection acquired after dash hour of admission। ଠିକ ଅଛି? ସେ ଆମକୁ କ'ଣ କହିଲା? ହସ୍ପିଟାଲ ଆକ୍ୱାର୍ଡ ଇନଫେକ୍ସନ ଯୋଉ ହଉଛି, ତାହେଲେ ସେଇଟା ଆମର କେତେ ଘଣ୍ଟାର ଆଡମିସନ ପରେ ହସ୍ପିଟାଲ ଆକ୍ୱାର୍ଡ ଇନଫେକ୍ସନ କହୁଛେ ଆମେ। ଠିକ ଅଛି? ତ ସେଇଟା ହିଁ କୋଶ୍ଚିନ୍ ଆମକୁ ପଚାରିଛି। ସମସ୍ତେ କୋଶ୍ଚିନ୍କୁ ଭଲ ଭାବେ ପଢନ୍ତୁ, ତାପରେ ଆନ୍ସର କରିବାକୁ ଚେଷ୍ଟା କରନ୍ତୁ। ଠିକ ଅଛି? ତ ଆମେ ଦେଖିବା ଆମର ଅପସନରେ କ'ଣ କହିଲା। ଅପସନରେ କହିଲା 24 ଆୱାର, ଅପସନ ବି ରେ କହିଲା 48 ଆୱାର, ଅପସନ ସି ରେ କହିଲା 72 ଆୱାର, ଅପସନ ଡି ରେ କହିଲା ଆଫ୍ଟର ଡିସଚାର୍ଜ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସମସ୍ତେ, ବହୁତ ବଢିଆ ଲାଗିବ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ, ସବୁ ଜିନିଷ ଭଲ ଭଲ ଜିନିଷ ଆପଣଙ୍କୁ ପଢା ହବ। ବାସ୍ ଖାଲି ଖାତା ପେନ୍ ଧରି ବସନ୍ତୁ, ଯାହା ବି କହିବି ମୁଁ ନୋଟ୍ କରିକି ଷ୍ଟାର ମାର୍କ କରିକି ଲେଖିବେ। ଠିକ ଅଛି? ତ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ ଯୋଉଟା କହିଲା, ତାର ଡେସ୍କ୍ରିପସନ ଦେଖିବା କ'ଣ କରିବା। ଠିକ ଅଛି? ତ ଆମର ଦେଖିବା ସବୁବେଳେ ରାଇଟ୍ ଆନ୍ସର ଆମର ଯିବ କ'ଣ ନା 48 ଆୱାର। ଠିକ ଅଛି? ସମସ୍ତେ ବୁଝିପାରିଲ? ମୁଁ ଯଦି ପଚାରେ ହସ୍ପିଟାଲ ଆକ୍ୱାର୍ଡ ଇନଫେକ୍ସନ କେତେବେଳେ ହବ ନା 48 ଆୱାର ଭିତରେ HAI ହବ। ଠିକ ଅଛି? Hospital acquired infection HAI 48 hour ଭିତରେ ହବ। ରାଇଟ୍ ଆନ୍ସର ହଉଛି ଆମର କ'ଣ ନା ଅପସନ ବି। ଠିକ ଅଛି? ବୁଝିପାରିଲ ସମସ୍ତେ? ତ ଆମର ଯୋଉ ହସ୍ପିଟାଲ ଆକ୍ୱାର୍ଡ ଇନଫେକ୍ସନଟା ରହୁଛି, ସେଇଟା ଆମର କ'ଣ ହବ ନା ସେଇଟାକୁ ଆମେ ଅଦରୱାଇଜ ନୋଜୋକୋମିଆଲ ଇନଫେକ୍ସନ ମଧ୍ୟ କହୁ। ଠିକ ଅଛି? ମୁଁ କ'ଣ କହିଲି ନା ନୋଜୋକୋମିଆଲ ଇନଫେକ୍ସନ କାହାକୁ କହୁ? ହସ୍ପିଟାଲ ଆକ୍ୱାର୍ଡ ଇନଫେକ୍ସନକୁ ଆମେ ଅଦରୱାଇଜ ନୋଜୋକୋମିଆଲ ଇନଫେକ୍ସନ ବୋଲି ମଧ୍ୟ କହୁ। ଠିକ ଅଛି? ତ ଆମର ଏଇଟା କେତେବେଳେ ହବ ନା 48 ଆୱାର ଭିତରେ ହବ। HAI କୁ ଅଦରୱାଇଜ କ'ଣ କହିଲେ ନା ନୋଜୋକୋମିଆଲ ଇନଫେକ୍ସନ। ଠିକ ଅଛି? ବୁଝିପାରିଲ? ଏଇଟା ପ୍ରାୟ ସମସ୍ତେ କନଫ୍ୟୁଜ ହୁଅନ୍ତି ଏଇ ଦୁଇଟା ଜିନିଷ, ହସ୍ପିଟାଲ ଆକ୍ୱାର୍ଡ ଇନଫେକ୍ସନ ଆଉ ନୋଜୋକୋମିଆଲ ଇନଫେକ୍ସନ ଭିତରେ ଦି ଜଣ ପ୍ରାୟ କନଫ୍ୟୁଜ ହୁଅନ୍ତି। ଠିକ ଅଛି? ସମସ୍ତେ କ୍ଲିୟର? ଦିଟା ଯାକ ସେମ୍। ଠିକ ଅଛି? ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିବ ନା ଆଉ ଗୋଟେ ଅଛି ଆଇଟ୍ରାଜେନିକ ଇନଫେକ୍ସନ। ଠିକ ଅଛି? ମୁଁ କ'ଣ କହିଲି? ଆଉ ଗୋଟେ ଆଇଟ୍ରାଜେନିକ ଇନଫେକ୍ସନ ଅଛି। ଆଇଟ୍ରାଜେନିକ ଇନଫେକ୍ସନ ମାନେ କ'ଣ ନା ଯଦି ଆମେ କିଛି ଗୋଟେ ପ୍ରୋସିଜର କରୁଛେ, ସପୋଜ କିଛି ଗୋଟେ ପ୍ରୋସିଜର କରୁଛେ, ଯେମିତିକି ଆମର ସାଇଣ୍ଟିଷ୍ଟ ମାନେ ଯେଉଁମାନେ ପ୍ରୋସିଜର ସବୁ କରନ୍ତି, ତାକୁ ଷ୍ଟଡି କରନ୍ତି ଯୋଉ ପଟେ, ଠିକ ଅଛି, ସେଇ ଉପରେ ଯଦି ଇନଫେକ୍ସନ ରହୁଛି, ନହେଲେ ସପୋଜ ଆମେ କ୍ୟାଥେଟରାଇଜେସନ ପ୍ରୋସିଜର କଲେ, ଗୋଟେ CVP line ଦଉଛେ, ଠିକ ଅଛି, ସେଇ ଯୋଉ ପ୍ରୋସିଜର ଲାଇନ ଯୋଉଗୁଡାକ ପ୍ରୋସିଜର ଗୁଡା କରୁଛେ ଆମେ, ତା ଦ୍ୱାରା ଯଦି ଇନଫେକ୍ସନଟା ଆମର ଟ୍ରାନ୍ସମିଶନ ହଉଛି, ଠିକ ଅଛି, ତା ଦ୍ୱାରା ଯଦି ଇନଫେକ୍ସନ ହଉଛି, ତାହେଲେ ସେଇଟା ମେ ବି ଆମର କ'ଣ ହବ, ସେଟା କାହା ଦ୍ୱାରା ହେଇପାରେ? ମେ ବି ସର୍ଜନ ଦ୍ୱାରା ହେଇପାରେ, ନହେଲେ ସେକେଣ୍ଡ ମୋଷ୍ଟ ପର୍ସନ କିଏ ହେଇପାରେ ନା ନର୍ସିଂ ହେଇପାରେ। ଠିକ ଅଛି? ସେମାନଙ୍କ ପାଇଁ ଆମର ପ୍ରାୟତଃ ଇନଫେକ୍ସନ ଟ୍ରାଭେଲ ଟ୍ରାନ୍ସମିଶନ ହୁଏ। ଠିକ ଅଛି? ତ ଆଇଟ୍ରୋଜେନିକ ଆମେ ଜାଣିଲେ କ'ଣ, ଆଇଟ୍ରୋଜେନିକ ଇନଫେକ୍ସନଟା କ'ଣ ନା ଯେତେବେଳେ ଆମର କ'ଣ ହୁଏ ନା ଯେତେବେଳେ ଇନଫେକ୍ସନଟା ଟ୍ରାଭେଲ ହୁଏ କାହା ମାଧ୍ୟମରେ, ଯେତେବେଳେ ଆମେ ପ୍ରୋସିଜରାଲ ୱାର୍କ ଯଦି କିଛି କରୁଛେ, ତାହେଲେ ଇନଫେକ୍ସନଟା ଟ୍ରାଭେଲ ହେଲେ ଆମେ ତାକୁ ଆଇଟ୍ରୋଜେନିକ ଇନଫେକ୍ସନ ବୋଲି କହୁ। ଠିକ ଅଛି? Nosocomial infection, hospital acquired infection ଦିଟା ଯାକ ସେମ୍ ରହିଲା। ଠିକ ଅଛି? ବୁଝିପାରିଲ? ତ 48 ଆୱାର ଭିତରେ ଆମେ ତାକୁ HAI ବୋଲି କହିବା। ଠିକ ଅଛି? ତ ଦେଖିବା ଆମର ଯଦି ଆଉ ଗୋଟେ ସପୋଜ ଗୋଟେ ପେସେଣ୍ଟ ଆମର ଆଡମିସନ ହେଇକି ଅଛି, ତ ତାର ଆମର କ'ଣ କହିବା ନା ନୋଜୋକୋମିଆଲ ଇନଫେକ୍ସନ ଅଛି, ତା ପୂର୍ବରୁ କ'ଣ ଜିନିଷଟା ଦେଖିବା ପାଇଁ ମିଳିବ ଡିସଚାର୍ଜ ପୂର୍ବରୁ? ଆମେ ପ୍ରାୟ ସବୁବେଳେ ମନେ ରଖିବ, ଯେତେବେଳେ ଆମର ପେସେଣ୍ଟକୁ ଡିସଚାର୍ଜ କରାଯାଏ, ତା ପୂର୍ବରୁ ଯଦି ଇନଫେକ୍ସନଟା ଦେଖିବା ପାଇଁ ମିଳୁଛି, ତାହେଲେ ଆମେ ତାକୁ HAI କହିଲେ, ନହେଲେ ନୋଜୋକୋମିଆଲ ଇନଫେକ୍ସନ କହିଲେ। ବୁଝିପାରିଲ ସମସ୍ତେ? ତ ଡିସଚାର୍ଜ 48 ଆୱାର ପୂର୍ବ, ଆଡମିସନର 48 ଆୱାର ଭିତରେ ଯଦି ଇନଫେକ୍ସନ ଦେଖିବା ପାଇଁ ମିଳେ, ତାହେଲେ HAI ବୋଲି ଆମେ କହିଲେ। ଠିକ ଅଛି? ସବୁବେଳେ ବାର ବାର କହୁଛି, ଷ୍ଟାର ମାର୍କ କରିକି ଲେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ ଅଛି? ସମସ୍ତେ ଷ୍ଟାର ମାର୍କ କରିକି ଲେଖ ନୋଟ ଖାତାରେ ସମସ୍ତେ। ଠିକ ଅଛି? ତ ଯଦି ତମକୁ ପଚାରେ ମୋଷ୍ଟ କମନ, ମୁଁ କ'ଣ କହିଲି, ଯଦି ମୋଷ୍ଟ କମନ ୱାର୍ଡରେ ଇନଫେକ୍ସନ ପଚାରେ, ତମେ କ'ଣ କହିବ? କୋଉ ଇନଫେକ୍ସନ କହିବ? ନୋ ମୋଷ୍ଟ କମନ ଯଦି ପଚାରେ ୱାର୍ଡରେ, ତାହେଲେ ତମେ କହିବ ନୋଜୋକୋମିଆଲ ଇନଫେକ୍ସନ। ଠିକ ଅଛି? ବୁଝିପାରିଲ? ତ ଆମର କ'ଣ ସପୋଜ ଗୋଟେ ମୁଁ ଏକ୍ଜାମ୍ପଲ ଦଉଛି, ଯେମିତି ସପୋଜ ଗୋଟେ ପେସେଣ୍ଟ ଆସିଥିଲା, ନୋଜୋକୋମିଆଲ ଇନଫେକ୍ସନଟା ମାନେ କ'ଣ? ଠିକ ଅଛି? ଗୋଟେ ପେସେଣ୍ଟ ଆସିଥିଲା ଗୋଟେ ରୋଗ ନେଇକି, ଠିକ ଅଛି, ଗୋଟେ ରୋଗ ନେଇକି ସେ ଆସିଥିଲା, ଯୋଉଟା କି ତାର ଯୋଉଟା ଆକ୍ଚୁଆଲି ରୋଗ, ସେଇଟା ସେ ନେଇକି ଡିଜିଜ୍ ନେଇକି ଯୋଉଟା ଆସିଥିଲା, ସେ ସେଇଥିପାଇଁ ହିଁ ଆଡମିସନ ହେଇଥିଲା। ଠିକ ଅଛି? କିନ୍ତୁ ଯେତେବେଳେ 48 ଆୱାର ପରେ ତାର ଅଦର ଯୋଉ ରୋଗ ରହୁଛନ୍ତି, ଗୋଟେ ୱାର୍ଡରେ ଯେତେବେଳେ କ'ଣ ହଉଛନ୍ତି, 5-10ଟି ପେସେଣ୍ଟ ରହୁଛନ୍ତି, ତ ତାଙ୍କ ଦ୍ୱାରା ଦେଇକି ଯୋଉ ଟ୍ରାନ୍ସମିଶନ ହଉଛି, ତାଙ୍କ ଦ୍ୱାରା ଇନଫେକ୍ସନ ଯୋଉ ଟ୍ରାନ୍ସମିଟ ହଉଛି, ଡ୍ରପଲେଟ୍ ଦ୍ୱାରା କି ଏୟାର ଥ୍ରୋ କି ଡାଇରେକ୍ଟ କଣ୍ଟାକ୍ଟ ଦ୍ୱାରା କିଛି ଟ୍ରାନ୍ସମିଶନ ହଉଛି ଯଦି ଇନଫେକ୍ସନ, ତାହେଲେ ଆମେ ତାକୁ କ'ଣ କହିଲେ ନା ଆମେ ନୋଜୋକୋମିଆଲ ଇନଫେକ୍ସନ କଲେ, ଯୋଉଟା କି ପେସେଣ୍ଟ ଗୋଟେ ଡିଜିଜ୍ ନେଇକି ଆସିବ, କିନ୍ତୁ ଗଲା ବେଳକୁ ଆଉ ଦିଟା ଡିଜିଜ୍ ତା ସହିତ ନେଇକି ଯିବ। ଠିକ ଅଛି, ବୁଝିପାରିଲ ସମସ୍ତେ HAI ମାନେ କ'ଣ ରହିଲା? ତାପରେ ଆମେ ଜାଣିଲେ କ'ଣ ନା ଆଇଟ୍ରୋଜେନିକ ଇନଫେକ୍ସନ, ଯୋଉଟା ପ୍ରୋସିଜରାଲ ୱାର୍କ ଦ୍ୱାରା ହଉଛି। ଠିକ ଅଛି। ମୋଷ୍ଟ କମନ ଯଦି ୱାର୍ଡରେ ପଚାରେ, ନୋଜୋକୋମିଆଲ ଇନଫେକ୍ସନ। ଯଦି ମୋଷ୍ଟ କମନ ICU ରେ ପଚାରେ, ମୁଁ କ'ଣ କହିଲି, ଯଦି ମୋଷ୍ଟ କମନ ତମକୁ ICU ରେ ପଚାରେ, ସବୁବେଳେ ମନେ ରଖିବ କ'ଣ ନା କ୍ୟାଥେଟରାଇଜେସନ ପ୍ରୋସିଜର। କ୍ୟାଥେଟରାଇଜେସନ ପ୍ରୋସିଜର କାହାକୁ କରାଯାଏ? କ୍ୟାଥେଟରାଇଜେସନ ପ୍ରୋସିଜର କଲେ କ'ଣ ହବ ନା UTI ହବାର ଚାନ୍ସ ଅଛି, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ। ମୁଁ କ'ଣ କହିଲି ନା UTI ହବାର ଚାନ୍ସ ଅଛି। ଯଦି ସେକେଣ୍ଡ ମୋଷ୍ଟ କମନ ତମକୁ ପଚାରେ ଇନଫେକ୍ସନ ହବାକୁ ହସ୍ପିଟାଲରେ HAI କ'ଣ ନା ତମେ କହିବ UTI, urinary tract infection. ଠିକ ଅଛି, ବୁଝିପାରିଲ ସମସ୍ତେ? ୱାର୍ଡରେ କହିଲେ କ'ଣ କରିବ? UTI ଯଦି ପଚାରେ ତମକୁ କୋଉ କେସରେ ନା ICU କେସରେ। ଠିକ ଅଛି, ବୁଝିପାରିଲ ସମସ୍ତେ? ତ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍। ଭାବୁଛି ସମସ୍ତଙ୍କୁ ବୁଝା ପଡିଥିବ। ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, the client is scheduled for a Tensilon test. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ସହଜ କ୍ୱେଶ୍ଚିନ୍, ଯଦି ଟିକେ ଟ୍ରିକ୍ ଜାଣିଥିବ ତାହେଲେ ଜାଣିପାରିବ। The client is scheduled for a Tensilon test to check for myasthenia gravis. Which medication should be kept available during test? ଠିକ ଅଛି। ଫାର୍ଷ୍ଟ କଥା ତ ଆମେ କ'ଣ କହିଲା, ସେ ଆମକୁ କ'ଣ କହିଲା? ଗୋଟେ କ୍ଲାଏଣ୍ଟ ଆଡମିସନ ହେଇଛି, ଠିକ ଅଛି, ଗୋଟେ ପେସେଣ୍ଟ ଆଡମିସନ ହେଇଛି ହସ୍ପିଟାଲରେ। ତ ତାର କ'ଣ କୋଉ ଡିଜିଜ୍ ଅଛି ରେ ନା ମାଇସ୍ଥେନିଆସ୍ ଗ୍ରାଭିସ୍ ଅଛି। ଠିକ ଅଛି, ମାଇସ୍ଥେନିଆସ୍ ଗ୍ରାଭିସ୍ ତାର ଅଛି। ଆମେ ଜାଣିଲେ କ'ଣ? ଫାର୍ଷ୍ଟ କ୍ୱେଶ୍ଚିନ୍ ତ ହେଇଗଲା ଏଠି। ମାଇସ୍ଥେନିଆସ୍ ଗ୍ରାଭିସ୍ ଆମେ କୋଉ ଟେଷ୍ଟ କଲେ? ଏଠି କୋଉ ଟେଷ୍ଟ ଲେଖା ହେଇଛି ନା ଟେନସିଲନ୍ ଟେଷ୍ଟ। ଠିକ ଅଛି, ବୁଝିପାରିଲେ ସମସ୍ତେ? ତାପରେ ସେଇ ଯୋଉ ଟେନସିଲନ୍ ଟେଷ୍ଟ ଆମେ କରୁଛେ ମାଇସ୍ଥେନିଆ ଗ୍ରାଭିସ୍ ପେସେଣ୍ଟରେ, ତ ସେଇ ଟେଷ୍ଟ କଲେ ଆମେ କୋଉ ଡ୍ରଗ୍ଟାକୁ ଆଭେଲେବୁଲ ଏଇଠି ରଖିବା ନିହାତି ଜରୁରୀ, ଯେମିତିକି ଏମର୍ଜେନ୍ସି ଟାଇମରେ ଆମକୁ କାମ ଦେବ। ଠିକ ଅଛି, ସେଇ ଜିନିଷ ହିଁ କୋଶ୍ଚିନ୍ରେ ପଚାରିଲା। ଅପସନ୍ ଏ ରେ କହିଲା ଆଟ୍ରୋପିନ୍ ସଲଫେଟ୍, ଅପସନ୍ ବି ରେ କହିଲା ଫୁରୋସେମାଇଡ୍, ଅପସନ୍ ସି ରେ କହିଲା ପ୍ରୋଷ୍ଟିଗମିନ୍, ଅପସନ୍ ଡି ରେ କହିଲା ପ୍ରୋମିଥାଜାଇନ୍। ଠିକ ଅଛି, ସମସ୍ତେ କୋଶ୍ଚିନ୍କୁ ଭଲ ଭାବେ ପଢନ୍ତୁ, ତାପରେ ଆନ୍ସର କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆମେ ଗୋଟିଏ ଗୋଟିଏ ଆନ୍ସର ଦେଖିବା। ଠିକ ଅଛି, ତ ଦେଖିବା ଆମେ ଫାର୍ଷ୍ଟ କ'ଣ ଜାଣିବା ନା ମାଇସ୍ଥେନିଆସ୍ ଗ୍ରାଭିସଟା ଆମର କ'ଣ ଜିନିଷଟା କ'ଣ, ମାଇସ୍ଥେନିଆସ୍ ଗ୍ରାଭିସ୍ ଯୋଉ ଡିଜର୍ଡରଟା ରହୁଛି ସେଟା କ'ଣ। ଆମେ ଜାଣିଲେ ମାଇସ୍ଥେନିଆସ୍ ଗ୍ରାଭିସ୍ ଆମେ ଟେନସିଲନ୍ ଟେଷ୍ଟ କରୁଛେ। ଠିକ ଅଛି, ତ ମାଇସ୍ଥେନିଆସ୍ ଗ୍ରାଭିସଟା କ'ଣ ପାଇଁ ହୁଏ, କ'ଣ ପାଇଁ ସେ ଜିନିଷଟା ଆମେ ସବୁ ଏକ୍ସପ୍ଲେନ୍ ଦେଖିବା। ମୁଁ ଅଲରେଡି କହିଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଷ୍ଟ ଯାଏଁ ନିହାତି ଦେଖିବେ। ଠିକ ଅଛି, ତ ଯେତେବେଳେ ଆମ ବଡିରେ, ମୁଁ କ'ଣ କହିଲି, ଯେତେବେଳେ ଆମ ବଡିରେ ଏସିଟାଇଲ୍ କୋଲିନ୍, ଠିକ ଅଛି, ମୁଁ କ'ଣ କହିଲି, ଯେତେବେଳେ ବଡିରେ ଆମର ଏସିଟାଇଲ୍ କୋଲିନ୍ ଯୋଉ ଆମର ଅଛି ଏନଜାଇମ୍, ଠିକ ଅଛି, ସେଇଟା ଆମ ବଡିରେ ଯଦି ତା ନର୍ମାଲ ଭ୍ୟାଲୁଠୁ କମି ଯାଉଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ କରିକି ଲେଖିବ। ମୁଁ ଯାହା କହୁଛି ଭଲ ଭାବେ ସମସ୍ତେ ଶୁଣ। ଠିକ ଅଛି, ଯେତେବେଳେ ବଡିରେ ଏସିଟାଇଲ୍ କୋଲିନର ନର୍ମାଲ ଭ୍ୟାଲୁଠୁ ଯଦି କମି ଯାଉଛି, ଯଦି ଡିକ୍ରିଜ ହଉଛି, ତାହେଲେ ସେଟା ଆମର କ'ଣ ହବ? ତ ଆମର ସେଟା କ'ଣ, ଏସିଟାଇଲ୍ କୋଲିନଟା ଆମର ଯଦି କମିଯିବ, କାହିଁକି କମିବ ନା ସେଇଟା ହଉଛି ରିସିପ୍ଟର ଯୋଉ ଆମର ରହୁଛି, ଯୋଉଗୁଡାକ ରିସିଭ କରିବା ପାଇଁ ଆମ ନ୍ୟୁରନରେ, ତ ସେଇଟା ଠିକ ସେ ଆକ୍ସେପ୍ଟ କରିପାରୁନି। ଠିକ ଅଛି, ତ ସେତେବେଳେ ଆମର ଏସିଟାଇଲ୍ କୋଲିନର ମାତ୍ରାଟା ଯୋଉ ରହୁଛି, ପରିମାଣଟା କମିଯାଏ। ଠିକ ଅଛି, ବୁଝିପାରିଲେ ସମସ୍ତେ? ଯେତେବେଳେ ଆମର ରିସିପ୍ଟର ଆକ୍ସେପ୍ଟ କରୁନି, ସେତେବେଳେ ଏସିଟିଲ୍ କୋଲିନର ମାତ୍ରାଟା କମିଯାଏ। ତ ଏଇଥିରେ ପେସେଣ୍ଟ ପୁରା କ'ଣ ହବ ନା ପେସେଣ୍ଟ ଆମର ମାଇସ୍ଥେନିଆସ୍ ଗ୍ରାଭିସ୍ ପେସେଣ୍ଟର ୱିକନେସ୍ ଦେଖାଯିବ, ମାନେ ବଡି ମସଲ ସବୁ ୱିକ୍ ହେଇଯିବ, ସେ ଠିକ ସେ କାମ କରିପାରୁନି, ସବୁ ଜିନିଷ ପୁରା ଏମିତି ନର୍ମାଲ ହେଇଯିବ, କିଛି ଜିନିଷ ହାତ ଉଠେଇ ପାରିବନି, କଣ୍ଟ୍ରାକ୍ସନ ହେଇପାରିବନି, ସବୁ ଜିନିଷ ରିଲାକ୍ସେସନ ହେଇକି ରହିବ। ଠିକ ଅଛି, ବୁଝିପାରିଲ? ତ ଏସିଟୋଲିନ୍ ତାହେଲେ ଇନଡାଇରେକ୍ଟଲି ଆମେ କ'ଣ ଜାଣିଲେ ନା ଏସିଟାଇଲ୍ କୋଲିନ୍ ତାହେଲେ ଆମର କ'ଣ କହୁଛି, ଯେହେତୁ ଆମର ମାଇସ୍ଥେନିଆସ୍ ଗ୍ରାଭିସ୍ ଏସିଟାଇଲ୍ କୋଲିନର ଡେଫିସିଏନ୍ସି ହଉଛି, ତ ଆମେ ଜାଣିଲେ ଏସିଟାଇଲ୍ କୋଲିନର ଡେଫିସିଏନ୍ସି ହେଲେ କ'ଣ ହବ ନା ମସଲ ୱିକନେସ୍ ହବ। ଯଦି ମସଲ ୱିକନେସ୍ ହଉଛି, ତାହେଲେ ଆମେ ଜାଣିଲେ କ'ଣ, ଏସିଟାଇଲ୍ କୋଲିନ୍ ପାଇଁ ହିଁ ମସଲ ୱିକନେସ୍ ହଉଛି। ତାମାନେ ଏସିଟାଇଲ୍ କୋଲିନ୍ କ'ଣ କରୁଛି ରେ ନା ଏସିଟାଇଲ୍ କୋଲିନଟା ଆମର ହେଲ୍ପ କରୁଛି କଣ୍ଟ୍ରାକ୍ସନ ପାଇଁ। ଯଦି ଆମର ମସଲ କଣ୍ଟ୍ରାକ୍ସନ ଯୋଉ ହଉଛି, ସେଟା କିଏ ହେଲ୍ପ କଲା ନା ଏସିଟାଇଲ୍ କୋଲିନ୍ ଆମର ହେଲ୍ପ କଲା। ଠିକ ଅଛି, ତ ଯେତେବେଳେ ଆମର ଡେଫିସିଏନ୍ସି ହବ ମାଇସ୍ଥେନିଆସ୍ ଗ୍ରାଭିସରେ ଏସିଟାଇଲ୍ କୋଲିନର, ସେତେବେଳେ ମସଲ ସବୁ ଲୁଜ୍ ହେଇଯିବ। ଠିକ ଅଛି, ମସଲ ସବୁ ଲୁଜ୍ ହେଇଯିବ, ମସଲ ସବୁ ୱିକନେସ୍ ହେଇଯିବ। ଠିକ ଅଛି, ବୁଝିପାରିଲ ସମସ୍ତେ? ଆଉ ଗୋଟେ ବେଷ୍ଟ କୋଶ୍ଚିନ୍ ତମକୁ ଷ୍ଟାର ମାର୍କ କରିକି ଲେଖ, ବହୁତ ଥର ଏକ୍ଜାମରେ ପଡିଛି, ପ୍ରିଭିୟସ ଥର ବହୁତ ଥର କୋଶ୍ଚିନ୍ରେ ପଡିଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସମସ୍ତେ ଷ୍ଟାର ମାର୍କ କରିକି ଲେଖ। ଠିକ ଅଛି, ତ ଗୋଟେ କୋଶ୍ଚିନ୍ କହିଲା ମାଇସ୍ଥେନିଆସ୍ ଗ୍ରାଭିସରେ, ମୁଁ କ'ଣ କହିଲି ନା ମାଇସ୍ଥେନିଆସ୍ ଗ୍ରାଭିସରେ ଆମର ଇୟର୍ଲି ସାଇନ୍ କ'ଣ ଦେଖାଯିବ। ଠିକ ଅଛି, ଯଦି ଜାଣିଛ ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ଯଦି ମାଇସ୍ଥେନିଆସ୍ ଗ୍ରାଭିସ୍ ହଉଛି, ତାହେଲେ ଇୟର୍ଲି ସାଇନ୍ କ'ଣ ଦେଖିବା ପାଇଁ ମିଳିବ? ଦେଖ, ଏଇଠି ଗୋଟେ ମୁଁ ଇମେଜ ରଖିଛି, ଯେମିତି ତମମାନଙ୍କୁ ବୁଝା ପଡିବ। ଏଠି କ'ଣ ହଉଛି ନା ଗୋଟେ ଆଖି ଦେଖ ପୁରା ଠିକ ଅଛି, ଗୋଟେ ଆଖି ନର୍ମାଲ କଣ୍ଡିସନ ଅଛି, କିନ୍ତୁ ଆଉ ଗୋଟେ ଆଖି ଯୋଉଟା ରହୁଛି ସେଟା ଆବନର୍ମାଲ କଣ୍ଡିସନ ଅଛି। ଠିକ ଅଛି, ବୁଝିପାରିଲ ସମସ୍ତେ? ତ ଆମର ଆବନର୍ମାଲ କଣ୍ଡିସନ କ'ଣ ପାଇଁ ହେଲା ନା ଅର୍ଲି ସିମ୍ପଟମ ଯଦି ତମକୁ ପଚାରେ ମାଇସ୍ଥେନିଆସ୍ ଗ୍ରାଭିସର, ତାହେଲେ ତମେ କ'ଣ କହିବ ନା ପ୍ଟୋସିସ୍। ମୁଁ କ'ଣ କହିଲି? ପ୍ଟୋସିସ୍। ଠିକ ଅଛି, ଟୋସିସ୍ ଆମକୁ ଯଦି ପଚାରେ ତମକୁ ମାଇସ୍ଥେନିଆସ୍ ଗ୍ରାଭିସ୍, କ'ଣ କହିବ ନା ଟୋସିସ୍। ଠିକ ଅଛି, ବୁଝିପାରିଲ?
ତ ଟୋସିସ୍ ଆମେ କୋଉଥିରେ ଦେଖିବା ପାଇଁ ମିଳିଲା? ମାଇସ୍ଥେନିଆ ଗ୍ରାଭିସ୍ ମିଳିଲା। ଏଇଥିରେ କ'ଣ ହବ ନା ଡ୍ରପିଂ ଅଫ୍ ଆଇଲିଡ୍, ଠିକ ଅଛି। ଆମର ଏଇଟା ଯୋଉ ଆଇଲିଡ୍ ଉପର ଲେୟାର ଯୋଉ ରହୁଛି ଆଇଲିଡ୍, ସେଟା ଆମର କ'ଣ ହବ? ଡ୍ରପିଂ ହେଇଯିବ, ମାନେ ତଳକୁ ପଳେଇ ଆସିବ, ଅଟୋମେଟିକ ତଳକୁ ପଳେଇ ଆସିବ। ମୁଁ କ'ଣ କହିଲି? ସେଟା ରିଲାକ୍ସ ହେଇଯିବ। ଯେତେବେଳେ ରିଲାକ୍ସ ହେଇଯିବ, ତାହେଲେ ଏଇଟା କ'ଣ ହବ? ଅଟୋମେଟିକ ପରଦାଟା ତଳକୁ ପଳେଇ ଆସିବ, ଠିକ ଅଛି। ଯଦି କଣ୍ଟ୍ରାକ୍ସନ ହବ, ପରଦାଟା ଉପରକୁ ଟାଣି ହବ। ବୁଝିପାରିଲ କି ନାହିଁ? ନର୍ମାଲ ଜିନିଷ। ତ ଆମର ଯେତେବେଳେ ଆଖିର କ'ଣ, ଆଖିରେ ଆମେ ଜାଣିଛେ କ'ଣ ସୁପେରିୟର ଓବ୍ଲିକ୍ ମସଲ ଆମର ଅଛି। ଆଖିରେ କ'ଣ ଉପର ଲେୟାର ଅଛି ଆଇଲିଡ୍ରେ? ସୁପେରିୟର ଓବ୍ଲିକ୍ ମସଲ, ଠିକ ଅଛି। ତ ସେଇଟା ଯେତେବେଳେ ଆମର କଣ୍ଟ୍ରାକ୍ସନ ହବ, ସେତେବେଳେ ଆମ ଆଖି ଖୋଲିବ। ଯେତେବେଳେ କଣ୍ଟ୍ରାକ୍ସନ ହବ, ଆଖି ଖୋଲିବ। ଯେତେବେଳେ କଣ୍ଟ୍ରାକ୍ସନ ହବନି, ରିଲାକ୍ସେସନ ହବ, ସେତେବେଳେ ଆଖି ବନ୍ଦ ହବ। ବୁଝିପାରିଲ ସମସ୍ତେ ମୁଁ କ'ଣ କହିଲି? ତାମାନେ ଆମେ ଜାଣିଲେ କ'ଣ, ମାଇସ୍ଥେନିଆ ଗ୍ରାଭିସରେ ଆମର ମସଲ ଗୁଡାକ ରିଲାକ୍ସେସନ ହଉଛି, ମସଲ ଲୁଜ ହଉଛି। ତାମାନେ ଲୁଜ ହେଲେ କ'ଣ ହବ ରେ? ଟୋସିସ୍ ହବ, ଠିକ ଅଛି, ମାନେ ଡ୍ରପିଂ ଅଫ୍ ଆଇଲିଡ୍। ବୁଝିପାରିଲ ସମସ୍ତେ ମୁଁ ଯାହା କହିଲି? ଠିକ ଅଛି। ତ ଯେତେବେଳେ ଆମେ ଟ୍ରାଏ କରିବା ଆଖି ଖୋଲିବା ପାଇଁ ବି, ଆମେ କ'ଣ କରିବା? ଅଟୋମେଟିକ ଆମ ଆଖି ବନ୍ଦ ହେଇଯାଉଥିବ। କାହିଁକି ନା ଆମର ବଡିରେ ଏସିଟାଇଲ କୋଲିନର ମାତ୍ରାଟା ଅଧିକା ହେଇଯାଇଛି, ମାନେ ସରି, ଏସିଟାଇଲ କୋଲିନର ମାତ୍ରାଟା ଡିକ୍ରିଜ ହେଇଯାଇଛି, ଅଧିକା ନୁହେଁ, ଡିକ୍ରିଜ ହେଇଯାଇଛି, ଠିକ ଅଛି। ଡିକ୍ରିଜ ହେଲେ ଆମର ଆଖିଟା ବନ୍ଦ ହେଇଯିବ ଅଟୋମେଟିକ, ଠିକ ଅଛି। କଣ୍ଟ୍ରାକ୍ସନ ଆମେ କରିବାକୁ ଚାହିଁଲେ ବି ଆମେ କଣ୍ଟ୍ରାକ୍ସନଟା କରିପାରିବା ନାହିଁ, ଆଖିକୁ ଖୋଲି ପାରିବା ନାହିଁ। ବୁଝିପାରିଲେ ସମସ୍ତେ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ କରିକି ଲେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ ଅଛି। ତମକୁ ଯଦି ପଚାରେ ମାଇସ୍ଥେନିଆ ଗ୍ରାଭିସରେ ଇୟର୍ଲି ସାଇନ୍ କ'ଣ କହିବ ନା ଟୋସିସ୍ କହିବ, ଠିକ ଅଛି। ବୁଝିପାରିଲ? ତ ଦେଖିବା ଆମେ ସବୁର ଏକ୍ସପ୍ଲାନେସନ ଦେଖିବା। ଅପସନ ଏ ରେ ଆମର କ'ଣ କହିଲା? ଆଟ୍ରୋପିନ୍ ସଲଫେଟ୍, ଠିକ ଅଛି। ଆଟ୍ରୋପିନ୍ ସଲଫେଟ୍ ଆମେ କେତେବେଳେ ଦେବା? ଆଟ୍ରୋପିନ୍ ସଲଫେଟ୍ ଡ୍ରଗଟା କ'ଣ, ଠିକ ଅଛି, ଆମେ କେତେବେଳେ ଦେବା ନା ଆଟ୍ରୋପିନ୍ ସଲଫେଟ୍ ସବୁବେଳେ ମନେ ରଖିବ, ଯେତେବେଳେ ଆମେ ଟେନସିଲୋନ୍ ଟେଷ୍ଟ କରୁଛେ। ଟେନସିଲୋନ୍ ଟେଷ୍ଟ କୋଉଥିରେ କଲେ ନା ମାଇସ୍ଥେନିଆ ଗ୍ରାଭିସରେ ଆମେ ଟେନସିଲୋନ୍ ଟେଷ୍ଟ କଲେ। ଯେତେବେଳେ ଆମେ ଟେନସିଲୋନ୍ ଟେଷ୍ଟ କରୁଛେ, ତାହେଲେ ସେତେବେଳେ ଆମେ କ'ଣ କରିବା ନା ସେତେବେଳେ କୋଉ ଡ୍ରଗ ଦବାରେ ନା ଏଣ୍ଡୋରଫିନ୍, ଠିକ ଅଛି। ଏଣ୍ଡୋରଫୋନିୟମ ଯୋଉ ଡ୍ରଗ ରହୁଛି ଆମର କ'ଣ? ଏଣ୍ଡୋରଫୋନିୟମ, ଠିକ ଅଛି, ଏଣ୍ଡୋରଫୋନିୟମ, ଠିକ ଅଛି। ଯଦି ଏଣ୍ଡୋରଫୋନିୟମ ଡ୍ରଗ କେତେବେଳେ ଦେଲେ ନା ଯେତେବେଳେ ଟେନସିଲୋନ୍ ଟେଷ୍ଟ କଲେ। ଯେତେବେଳେ ଟେନସିଲୋନ୍ ଟେଷ୍ଟ କେତେବେଳେ କଲେ? ଯେତେବେଳେ ମାଇସ୍ଥେନିଆ ଗ୍ରାଭିସ୍ ହେଲା, ଠିକ ଅଛି। ମାଇସ୍ଥେନିଆ ଗ୍ରାଭିସ୍ କାହା ପାଇଁ ହେଲା ନା ଏସିଟାଇଲ କୋଲିନର ଡେଫିସିଏନ୍ସିରେ ହେଲା। ଏସିଟାଇଲ କୋଲିନର ଡେଫିସିଏନ୍ସିରେ କ'ଣ ଇୟର୍ଲି ସାଇନ୍ ଦେଖିବା ପାଇଁ ମିଳିବ? ଟୋସିସ୍ ଦେଖିବା ପାଇଁ ମିଳିବ, ଠିକ ଅଛି। ଟୋସିସ୍ ମାନେ କ'ଣ? ଡ୍ରପିଂ ଅଫ୍ ଆଇଲିଡ୍, ଠିକ ଅଛି। ଯେମିତି ପୁରା ମୁଖସ୍ଥ ହେଇଯିବା ଦରକାର, ଠିକ ଅଛି। ଯେମିତି କୌଣସି ବି ଏକ୍ଜାମ ଯେମିତି ଆମେ କିଛି ବି କୋଶ୍ଚିନ୍ ଛାଡ଼ିକି ଆସିବାନି, ସବୁ ଜିନିଷକୁ ଏକ୍ସପ୍ଲେନ୍ କରିବା, ଠିକ ଅଛି। ତ ଜାଣିଲେ କ'ଣ ନା ଆମର ଟେନସିଲୋନ୍ ଟେଷ୍ଟ ଆମେ କୋଉ ଡ୍ରଗ୍ ଦବାରେ ନା ଏଣ୍ଡୋରଫୋନିୟମ ଡ୍ରଗ୍କୁ ଆମେ ଟେନସିଲୋନ୍ ଟେଷ୍ଟରେ ଦେବା। ଷ୍ଟାର ମାର୍କ କରିକି ସମସ୍ତେ ଲେଖ, ଠିକ ଅଛି। ତ ଯଦି ଆମର ଏଣ୍ଡୋରଫୋନିୟମ ଡ୍ରଗ୍ଟା ଦେବା, ଆମେ କ'ଣ ପାଇଁ ଦେବା ନା ଏଇଟା ହେଉଛି ଆମର ଗୋଟେ କ'ଣ ନା ଏଇଟା ହେଉଛି ଆମର କୋଲିନର୍ଜେନିକ୍ ଡ୍ରଗ୍, ଠିକ ଅଛି। ଏଇଟା ଆମର କୋଲିନର୍ଜେନିକ୍ ଡ୍ରଗ୍, ଯୋଉଟା କି ଆମର ମସଲକୁ କଣ୍ଟ୍ରାକ୍ସନ, ମସଲର ଯୋଉ ଆମର ରିଲାକ୍ସେସନ ହେଇଯାଉଥିଲା ମାଇସ୍ଥେନିଆ ଗ୍ରାଭିସରେ, ତ ଆମେ ତାକୁ ଡ୍ରଗ୍ଟା କାହିଁକି ଦେଲେ? କାହିଁକି ନା ମସଲଟା କଣ୍ଟ୍ରାକ୍ସନ ହବ, ଡ୍ରପିଂ ଅଫ୍ ଯୋଉ ଆଇଲିଡ୍ଟା ଆମର ତଳକୁ ପରଦାଟା ପଡିଯାଉଥିଲା ଆଇଲିଡ୍ଟା, ସେଟା କ'ଣ ହବ? ଉପରକୁ ମାନେ କଣ୍ଟ୍ରାକ୍ସନ ହବ, ଆଖି ଖୋଲିବ, ଠିକ ଅଛି। ସେଥିପାଇଁ ଆମେ ଦେଲେ, ମସଲକୁ କଣ୍ଟ୍ରାକ୍ସନ ସେଟା ବଢେଇବ। ତ ଯଦି ଏଇ ଡ୍ରଗ୍ଟା ଦେଇକି ଆମେ କ'ଣ ମାନେ କ'ଣ ଯଦି ଦେଖିଲେ ଆମର ଏଇ ଡ୍ରଗ୍ଟା କ'ଣ ହେଲା, ଏଇ ଡ୍ରଗ୍ଟା ଦେଇକି ଆମର ମାଇସ୍ଥେନିଆ ଗ୍ରାଭିସ୍ ଏଣ୍ଡୋଫୋନିୟମ ଟେଷ୍ଟଟା ଯୋଉ ରହୁଛି, ସେଟା ଆମର କ'ଣ ହଉଛି ନା ଆମର ଆଖିକୁ ଯଦି କଣ୍ଟ୍ରାକ୍ସନ ରିଲାକ୍ସେସନ ହେଇଯାଉଛି, ମାନେ କ'ଣ? ମାନେ ଯଦି ତମର ସପୋଜ ଆମେ ଏଇ ଏଣ୍ଡୋରଫୋନିୟମ ଡ୍ରଗ୍ଟା ଦେଲା ପରେ ଯଦି ଆମର ନର୍ମାଲ I ଯେମିତି ରହିବା ଦରକାର, ଠିକ ଅଛି, ନର୍ମାଲ I ଯେମିତି ରହିବା ଦରକାର, ଯଦି ସେମିତି ରହୁନି, ପୁଣି ଆବନର୍ମାଲ କଣ୍ଡିସନକୁ ପଳେଇ ଆସୁଛି, ତାହେଲେ ଆମେ ଜାଣିବା myasthenia gravis is positive and confirmative test, ଠିକ ଅଛି। ବୁଝିପାରିଲେ ସମସ୍ତେ? ଠିକ ଅଛି। ତ ଆମେ ଜାଣିଲେ କ'ଣ ନା ଆମର ଯୋଉ ଏଣ୍ଡୋରଫୋନିୟମ ଟେଷ୍ଟଟା ରହୁଛି, ସିଏ ଆମର କ'ଣ କରିବରେ ନା ପାରାସିମ୍ପାଥେଟିକ ନର୍ଭସ ସିଷ୍ଟମ ଯୋଉ ଆମର ଅଛି, ଗୋଟେ ସିମ୍ପାଥେଟିକ ନର୍ଭସ ସିଷ୍ଟମ, ଗୋଟେ ପାରାସିମ୍ପାଥେଟିକ ନର୍ଭସ ସିଷ୍ଟମ, ଠିକ ଅଛି। ତ ଏଟା ଅଟୋନୋମିକ ନର୍ଭସ ସିଷ୍ଟମ ଅଣ୍ଡରରେ ରହୁଛି। ତ ସିମ୍ପାଥେଟିକ ନର୍ଭସ ସିଷ୍ଟମ ଯୋଉ ରହୁଛି, ଆମର ପାରାସିମ୍ପାଥେଟିକ ନର୍ଭସ ସିଷ୍ଟମ ଯୋଉ ରହୁଛି, ଠିକ ଅଛି, parasympathetic nervous system, PNS system, ଠିକ ଅଛି। ତ ସିଏ ଆମର କ'ଣ କରିବ ନା ଆମର ପିଏନଏସ୍ ଟା ସବୁବେଳେ କ'ଣ କରିବ ମନେ ରଖିବ, ସବୁ ଜିନିଷକୁ ଡିକ୍ରିଜ କରିବ, ସବୁ ସିଷ୍ଟମକୁ ଡିକ୍ରିଜ କରିବ, ହାର୍ଟ ରେଟ୍କୁ ଡିକ୍ରିଜ କରିବ, ରେନାଲ ଫଙ୍କସନକୁ ଡିକ୍ରିଜ କରିବ, ଲିଭର ଫଙ୍କସନ, ଯାହା ବି ତମର ବଡିର ଫଙ୍କସନ ସବୁ ଯେତିକି ସବୁ ସିଷ୍ଟମ ରହୁଛି, ସିଷ୍ଟମ ୱାଇଜ ଫଙ୍କସନ ରହୁଛି, ସବୁ ଗୁଡାକୁ ଡିକ୍ରିଜ କରିବ, ଏକ୍ସେପ୍ଟ ମୁଁ କ'ଣ କହିଲି, except GI system, gastro intestinal tract ଯାହା ବି ରହୁଛି ସିମ୍ପଟମ, ସେଗୁଡାକୁ ସବୁ ସେ ଡିକ୍ରିଜ କରିବ, ଠିକ ଅଛି। ଯେମିତି ଆବଜର୍ପସନ ଅଧିକା କରିବ, ଠିକ ଅଛି, ଏଲିମିନେସନ ଅଧିକା କରିବ, ସେଗୁଡାକୁ ଯୋଉ ତାର ଫଙ୍କସନ ଯେତିକି, ତାର ଫଙ୍କସନ କାପାସିଟିଟାକୁ ସେ ବଢେଇ ଦେବ ପିଏନଏସ୍ ରେ, ଠିକ ଅଛି। ବୁଝିପାରିଲ ସମସ୍ତେ? ତ ଆମେ ଜାଣିଲେ କ'ଣ ଟେନସିଲୋନ୍ ଟେଷ୍ଟରେ ଆମର କ'ଣ ହବ ନା ଟେନସିଲୋନ୍ ଟେଷ୍ଟରେ ମୁଁ କହିଲି ସବୁ ସିଷ୍ଟମର ଯାହା ବି ସିଷ୍ଟମ ଅଛି, କାର୍ଡିଆକ ସିଷ୍ଟମ, ରେନାଲ ସିଷ୍ଟମ, ଆମର ୟୁରିନାରୀ ସିଷ୍ଟମ, ସବୁ ସିଷ୍ଟମକୁ ସେ କ'ଣ କରିବ ନା ଡିକ୍ରିଜ କରେଇଦେବ, ଠିକ ଅଛି। ତ ଆମେ ଯଦି ସପୋଜ କାର୍ଡିଆକ ସିଷ୍ଟମ ଆମର କ'ଣ ହେଲା, ଯଦି କାର୍ଡିଆକ ସିଷ୍ଟମ ଡିକ୍ରିଜ ହେଲା, ତାମାନେ କ'ଣ ହବ ରେ? ହାର୍ଟ ରେଟ୍ କ'ଣ ହବ? ହାର୍ଟ ରେଟ୍ କମିବ। ଯଦି ହାର୍ଟ ରେଟ୍ କମିଲା, ଆମେ ଜାଣିଛେ ହାର୍ଟ ରେଟ୍ କମିଲେ କ'ଣ ଦବା ଏମର୍ଜେନ୍ସି କେସ୍ରେ ନା ଆଟ୍ରୋପିନ୍ ସଲଫେଟ୍ ଦବା, ଠିକ ଅଛି। ମୁଁ କ'ଣ କହିଲି ନା ଯେତେବେଳେ ଆମର କାର୍ଡିଆକ କେସ୍ ହଉଛି, ଯେତେବେଳେ ହାର୍ଟ ରେଟ୍ କମୁଛି, ବ୍ରାଡିକାର୍ଡିଆ ହଉଛି, ବିଟ୍ସ ଆମର 60 ବିଟ୍ସ ପର ମିନିଟ୍ ଯୋଉ ଆମର ରହୁଛି ହାର୍ଟ ରେଟ୍ର, ତାର ଥ୍ରୁ ଯଦି କମୁଛି, ତାହେଲେ ଆମେ କ'ଣ ଦବା ନା ଆଟ୍ରୋପିନ୍ ସଲଫେଟ୍ ଦବା, ଠିକ ଅଛି। ବୁଝିପାରିଲେ ସମସ୍ତେ? ତ ଆମର ରାଇଟ୍ ଆନ୍ସର ଏଠି କ'ଣ ଯିବ ନା ମାଇସ୍ଥେନିଆ ଗ୍ରାଭିସରେ ଆମେ ଟେନସିଲୋନ୍ ଟେଷ୍ଟ କଲେ, ଟେନସିଲୋନ୍ ଟେଷ୍ଟରେ ଆମେ ଏଣ୍ଡୋରଫୋନିୟମ ୟୁଜ୍ କଲେ, ଆମର ଯେହେତୁ ସେଟା ପିଏନଏସ୍ ନର୍ଭସ ସିଷ୍ଟମ ଆକ୍ଟିଭେଟ୍ ହେଲେ ଆମର ହାର୍ଟ ରେଟ୍ କମୁଛି। ହାର୍ଟ ରେଟ୍ କମିଲେ ଆମେ ପେସେଣ୍ଟର ବେଡ୍ ସାଇଡ୍ରେ ଆଟ୍ରୋପିନ୍ ସଲଫେଟ୍ ନିହାତି ରଖିବା ଜରୁରୀ, ଠିକ ଅଛି? ତ ଅପସନ୍ ଏ ଆମର କ'ଣ ଯିବ ଏଠି? ରାଇଟ୍ ଆନ୍ସର ଯିବ, ଠିକ ଅଛି? ତାପରେ ସବୁ ଏକ୍ସପ୍ଲେନେସନ ଦେଖିଦେବା। ଫ୍ୟୁରୋସେମାଇଡ୍ ଆମେ କ'ଣ ଜାଣିଛେ? ଫ୍ୟୁରୋସେମାଇଡ୍ ହେଉଛି ଆମର କ'ଣ? ଡାୟୁରେଟିକ୍, ଠିକ ଅଛି? ମୁଁ କ'ଣ କହିଲି? ଫ୍ୟୁରୋସେମାଇଡ୍ ଆମର କ'ଣ ନା ଡାୟୁରେଟିକ୍। ଡାୟୁରେଟିକ୍ ଆମେ କ'ଣ ଏଠି ଦେବା? ଡାୟୁରେଟିକ୍ କିଛି କାମ ଅଛି କି? ଡାୟୁରେଟିକ୍ କିଛି କାମ ନାହିଁ। ଆମର କ'ଣ ହାର୍ଟ ରେଟ୍ ସହିତ ସମ୍ପର୍କ। ଆମର ମାଇସ୍ଥେନିଆ ଗ୍ରାଭିସରେ ଆମର କ'ଣ ହେଲା? ଟେନସିଲୋନ୍ ଟେଷ୍ଟ କଲେ ଆମ ହାର୍ଟ ରେଟ୍ କମୁଛି, ଠିକ ଅଛି? ତ ଆଟ୍ରୋପିନ୍ ସଲଫେଟ୍ ଦେଲେ କ'ଣ ହବ ରେ? ନା ସିଏ ଆମର ହାର୍ଟ ରେଟ୍କୁ ନର୍ମାଲ କରିବ, ଠିକ ଅଛି? ତ ଫ୍ୟୁରୋସେମାଇଡ୍ ଆମେ ଜାଣିଲେ, ଏଠି କ୍ରସ୍ କରିଦେବା। ଫ୍ୟୁରୋସେମାଇଡ୍ ଆମର ଏଠି ହେଲାନି, ଠିକ ଅଛି? ତାପରେ ନେକ୍ସଟ କ'ଣ କହିଲା? ନେକ୍ସଟ କହିଲା କ'ଣ ନା ପ୍ରୋଷ୍ଟିଗମାଇନ୍। ପ୍ରୋଷ୍ଟିଗମାଇନ୍ ଆମର ଏଠି କିଛି ତା ସହିତ କିଛି ଲିଙ୍କ ହିଁ ନାହିଁ, ଆଉ ପ୍ରୋମିଥାଜିନ୍ ବି ଆମର କିଛି ଲିଙ୍କ ହିଁ ନାହିଁ। ତ ଠିକ ଅଛି, ବୁଝିପାରିଲ? ତ ଏଇଟାକୁ ବି ଆମେ କଟ୍ କରିଦେଲେ। ତ ନେକ୍ସଟ ଆମର କ'ଣ ଗଲା? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ଯୋଉଟା କି ଆଟ୍ରୋପିନ୍ ସଲଫେଟ୍। ବୁଝିପାରିଲ ସମସ୍ତେ? ଯଦି ତମକୁ ପଚାରେ ମାଇସ୍ଥେନିଆ ଗ୍ରାଭିସ୍, ଯୋଉ ମାଇସ୍ଥେନିଆ ଗ୍ରାଭିସ୍ ଆମର ରହୁଛି, ତାର ଡ୍ରଗ୍ ଅଫ୍ ଚଏସ୍, ଯଦି ସେ ତମକୁ କ'ଣ କହିଲି, ଯଦି ସେ ତମକୁ ଡ୍ରଗ୍ ଅଫ୍ ଚଏସ୍ ପଚାରେ, ତମେ ତାକୁ କ'ଣ କହିବ? ନିଓଷ୍ଟିଗମାଇନ୍, ଠିକ ଅଛି? ମୁଁ କ'ଣ କହିଲି? ନିଓଷ୍ଟିଗମାଇନ୍, ଠିକ ଅଛି? ବୁଝିପାରିଲ? ଯଦି ତମକୁ କ'ଣ କହେ, ଯଦି ତମକୁ ମାଇସ୍ଥେନିଆ ଗ୍ରାଭିସରେ ଯୋଉ ଡିଜର୍ଡର ରହୁଛି, ଯଦି ଡ୍ରଗ୍ ଅଫ୍ ଚଏସ୍ ପଚାରେ, ତାହେଲେ ନିଓଷ୍ଟିଗମାଇନ୍ କହିବ। ବୁଝିପାରିଲ ସମସ୍ତେ? ତ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, which of the following food should be avoided when the patient is MAOI? ଠିକ ଅଛି? ଯଦି ଏଇଟା ସମସ୍ତେ ପଢିଥିବ, ତାହେଲେ ଜିନିଷଟାକୁ ଜାଣିପାରିବ, ଠିକ ଅଛି? ଆମେ ଦେଖିବା MAOI ଜିନିଷଟା କ'ଣ, ଠିକ ଅଛି? MAOI ମାନେ କ'ଣ? ମୋନୋ ଆମିନୋ। ସମସ୍ତେ ଦେଖ ଏଠି ମୁଁ କ'ଣ କହିଲି ନା ମୋନୋ ଆମିନୋ, ଠିକ ଅଛି? ମୋନୋ ଆମିନୋ, ମୁଁ କ'ଣ କହିଲି? ମୋନୋ ଆମିନୋ ଅକ୍ସିଡେଜ ଇନହିବିଟର, ଠିକ ଅଛି? ଅକ୍ସିଡେଜ, ଠିକ ଅଛି, ଇନହିବିଟର, ଠିକ ଅଛି? ବୁଝିପାରିଲ ସମସ୍ତେ? ମୁଁ କ'ଣ କହିଲି? MAOI ର ଫୁଲ ଫର୍ମ କ'ଣ? ମୋନୋ ଆମିନୋ ଅକ୍ସିଡେଜ ଇନହିବିଟର, ଠିକ ଅଛି? ତ ସେଇ ଜିନିଷଟା କ'ଣ, ଠିକ ଅଛି? ଯେ ଏଇଟା ହଉଛି କୋଉ ଡ୍ରଗ? ଏଇଟା ହଉଛି ଯୋଉ MAO, ଏଇଟା ଗୋଟେ ଡ୍ରଗ, ଠିକ ଅଛି? ଏଇଟା କୋଉ ଡ୍ରଗ ନା ଆଣ୍ଟି ଡିପ୍ରେସାଣ୍ଟ ଡ୍ରଗ। ଯୋଉମାନେ ଡିପ୍ରେସ ପେସେଣ୍ଟ ମାନଙ୍କୁ ଆମେ ଏଟାକୁ ଦଉ ଆଣ୍ଟି ଡିପ୍ରେସାଣ୍ଟ ଡ୍ରଗ, ଠିକ ଅଛି? ବୁଝିପାରିଲ? ତ ସପୋଜ ଆମର ଏକ୍ଜାମ୍ପଲ ଯଦି ତମକୁ ପଚାରେ, ତମେ କ'ଣ କହିବ? କ୍ଲୋରୋପ୍ରୋମାଜାଇନ୍, ଠିକ ଅଛି? କ୍ଲୋରୋପ୍ରୋମାଜାଇନ୍ ବି ଆମେ ତାକୁ ଏକ୍ଜାମ୍ପଲ ନେଇପାରିବା, ଠିକ ଅଛି? ତ ଦେଖିବା ଆମେ ଏକ୍ସପ୍ଲେନ୍ ଆମର ଏଇଟାକୁ ଦେଖିବା। The which of the following, ସେ କ'ଣ କହିଲା? Which of the following food should be avoided when the patient is MAOI? ଠିକ ଅଛି? ଅପସନ ରେ କହିଲା calcium rich food, option B ରେ କହିଲା tyramine rich food, option C ରେ କହିଲା gluten rich food, option D ରେ କହିଲା ଆଲାନାଇନ୍ କଣ୍ଟେନିଂ ଫୁଡ। ସମସ୍ତେ କ୍ୱେଶ୍ଚିନ୍ କୁ ଭଲ ଭାବେ ପଢ। ସେ କ'ଣ କହିଲା? ଆମେ ଯୋଉ MAOI ଡ୍ରଗଟା ଦଉଛେ, ତ ଏଇ କେସରେ ଆମେ କୋଉ ଫୁଡକୁ ଦବା କଥା ନୁହେଁ, ଠିକ ଅଛି? କୋଉ ଫୁଡକୁ ଆଭଏଡ କରିବା କଥା, ଠିକ ଅଛି? ବୁଝିପାରିଲେ ସମସ୍ତେ? ତ ଆମେ ଦେଖିବା MAOI ଜିନିଷଟା ମୁଁ କହିଦେଲି। MAOI କ'ଣ? ଆମିନୋ ଅକ୍ସିଡେଜ ଇନହିବିଟର, ଠିକ ଅଛି? ଆମିନୋ ଅକ୍ସିଡେଜ ଇନହିବିଟର ଯୋଉଟା କହିଲି, ଠିକ ଅଛି? ମୋନୋ ଆମିନୋ ଅକ୍ସିଡେଜ ଇନହିବିଟର କ'ଣ କହିଲେ ନା ଆମେ ଏଇଟା ଆଣ୍ଟି ଡିପ୍ରେସାଣ୍ଟ ଡ୍ରଗ କହିଲେ, ଠିକ ଅଛି? ତ କ୍ୱେଶ୍ଚିନ୍ ଆମକୁ MAOI ଯେତେବେଳେ ଦେଇଥିବ, ସବୁବେଳେ କୋଉ ଫୁଡକୁ ଆଭଏଡ କରିବ ନା ତମକୁ ସପୋଜ ତମେ ଯୋଉ ଦୋକାନକୁ, ମାର୍କେଟକୁ ଯାଅ, ଠିକ ଅଛି? ତ ସେତେବେଳେ କ'ଣ ପିଜା ମିଳେ, ଠିକ ଅଛି? ପିଜାରେ ସବୁ ଚିଜ୍ ପଡ଼ିଥାଏ। ତ ସେଥିପାଇଁ ଆମେ କ'ଣ କରୁ? ସେଟାକୁ ଆଭଏଡ କରୁ, ଠିକ ଅଛି? ଯେତିକି ସବୁ ଚିଜ୍, ଯେତିକି ଜିନିଷ ରହିଛି, ଯେତିକି ସବୁ ଚିଜ୍ ପଡ଼ିଥାଏ, ଯେମିତି ପିଜା ରହିଲା, ବର୍ଗର ରହିଲା, ଏଗୁଡ଼ାକ ସବୁ କ'ଣ ଚିଜ୍ ପଡ଼ିଥାଏ ନା? ତ ସେଥିପାଇଁ କି ଆମେ ସେଗୁଡ଼ାକୁ ସବୁ ଆଭଏଡ କରିବା ନିହାତି ଜରୁରୀ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସମସ୍ତେ ଷ୍ଟାର ମାର୍କ କରି ଲେଖ, ଠିକ ଅଛି? MAOI patient ଯଦି ନ ହଉଛି, ତାହେଲେ ତମେ ଚିଜ୍ କଣ୍ଟେନିଂ ଫୁଡକୁ ଆଭଏଡ କରିବା ଦରକାର, ଠିକ ଅଛି? ନେସେସରି ଅଟେ, ଠିକ ଅଛି? ତ ଯେତେବେଳେ ଆମେ ଚିଜ୍ କୁ ମାନେ କ'ଣ ପାଇଁ ଚିଜ୍ କୁ କଲେ, କ'ଣ ପାଇଁ ଅଏଲ କୁ କଲେନି, କ'ଣ ପାଇଁ ମାନେ ଅଲଗା ସବୁ କିଛି ଜିନିଷକୁ କ'ଣ ପାଇଁ କଲେନି, ଚିଜ୍ କୁ କ'ଣ ପାଇଁ କଲେ? ଚିଜ୍ କୁ ଗଲେ ଆମର ରିଆକ୍ସନ ହବ, ଠିକ ଅଛି? ଯଦି ରିଆକ୍ସନ ହେଲେ ବଡିରେ ଆମର ବହୁତ କମ୍ପ୍ଲିକେସନ ଶୋ କରିବ, ଠିକ ଅଛି? ଆବନର୍ମାଲ କମ୍ପ୍ଲିକେସନ ଶୋ କରିବ, ଠିକ ଅଛି? ସେଥିପାଇଁ ଆମେ ଚିଜ୍ କୁ ଆଭଏଡ କରିବା ନିହାତି ଜରୁରୀ। ତ ଚିଜ୍ରେ ଆମର କ'ଣ ଅଛି? ଆମେ ଜାଣିଛେ ଚିଜ୍ରେ ଆମର କ'ଣ ଅଛି ନା ଟାଇରାମିନ୍ ଫୁଡ ଅଛି। ଯଦି ତମକୁ ପଚାରେ ଚିଜ୍ରେ କ'ଣ ପାଇଁ ମନା କରାହେଲା ନା ଟାଇରାମିନ୍ ଫୁଡ, ସେଥିପାଇଁ ଆମକୁ ଚିଜ୍ କୁ ଆଭଏଡ କରିବା ପାଇଁ କୁହନ୍ତି ଡକ୍ଟର, ଠିକ ଅଛି? ତମେ ଦେଖିଲେ କ'ଣ ନା MAOI patient କ'ଣ ହବ ନା ଟାଇରାମିନ୍ ରିଚ୍ ଫୁଡକୁ ଆମେ କ'ଣ କରିବା? ଆଭଏଡ କରିବା ଦରକାର, ଠିକ ଅଛି? ତ ସେଥିପାଇଁ କ'ଣ କରିବା ନା ଟାଇରାମିନ୍ ଫୁଡକୁ ଆମେ ବନ୍ଦ କରିଦେବା। ଯାହା ଜିନିଷ ପିଜା ଯୋଉ ବର୍ଗର ଖାଉଛ, ସେ ସବୁ ଜିନିଷ ବନ୍ଦ କରିବା ପାଇଁ ପଡିବ, ଠିକ ଅଛି? ତ ଏଠୁ 100% କୋଶ୍ଚିନ୍ ଆସିବ, ପକ୍କା କୋଶ୍ଚିନ୍ ଆସିବ। ସମସ୍ତେ ଏଇ ଜିନିଷକୁ ଲେଖିକି ରଖ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଯାହା ପଢଉଛି, ବହୁତ ଜିନିଷ ବହୁତ କମ ଟାଇମ ଭିତରେ ମୁଁ ଟ୍ରାଏ କରୁଛି ତମକୁ ସବୁ ଜିନିଷ କଭର କରିବି, ଠିକ ଅଛି? ତ ଦେଖିବା ଆମେ କ'ଣ କହିଲେ ନା MAOI patient ଆମେ କ'ଣ କହିଲେ, ଟାଇରାମିନ୍ ରିଚ୍ ଫୁଡକୁ ଆମେ କ'ଣ କରିବା ନା କମେଇବା, ଠିକ ଅଛି? ତ ଅପସନ ବି ଆମର ଦେଖ, ଅପସନ ବି ରେ ଅଛି ଟାଇରାମିନ୍ ରିଚ୍ ଫୁଡ ନା ନାଇଁ ରେ? ଦେଖ, ଅପସନ ବି ଆମର କ'ଣ ରହିଲା? ଟାଇରାମିନ୍ ରିଚ୍ ଫୁଡ, ଯୋଉଟା କି ମୁଁ ଚିଜ୍ କହିଲି ତମକୁ। ଚିଜ୍ ଖାଇଲେ କ'ଣ ହବ? ଚିଜ୍ ଟାଇରାମିନ୍ ଅଛି, ସେଥିପାଇଁ ଆମର ରିଆକ୍ସନ ହବ। ସେଥିପାଇଁ କି ଆମେ ସବୁବେଳେ ଆଭଏଡ କରିବା ଟାଇରାମିନ୍ ରିଚ୍ ଫୁଡକୁ, ଠିକ ଅଛି? ବୁଝିପାରିଲ ସମସ୍ତେ? ତା ଅଦର ଅପସନ ଗୁଡାକ ଦେଖିଦେବା ଏକ୍ସପ୍ଲାନେସନ। ଅପସନ ଏ ରେ ଆମକୁ କ'ଣ କହିଲା? Calcium rich food. Calcium rich food ଆମେ କେତେବେଳେ କହିବା? ଯେତେବେଳେ ଆମର ହାଇପୋକାଲସିମିଆ ହେଇଯାଇଥିବ, ଯେତେବେଳେ ବ୍ଲଡ ଭେସେଲରେ, ଆମର ବ୍ଲଡରେ, ଠିକ ଅଛି, କ୍ୟାଲସିୟମ ଲେବୁଲ ଯେତିକି ରହିବା ଦରକାର, ଯଦି ତାଠୁ ଆମର ନର୍ମାଲଠୁ କମି ଯାଉଛି, ତାହେଲେ ସେଇ କଣ୍ଡିସନକୁ ଆମେ ହାଇପୋଗ୍ଲାଇସେମିଆ କଣ୍ଡିସନ କହିଲେ, ଠିକ ଅଛି? ସରି, ହାଇପୋକାଲସିମିଆ କଣ୍ଡିସନ କହିଲେ।
କ୍ୟାଲସିମିଆ ମାନେ କ୍ୟାଲସିୟମ ରିଲେଟେଡ୍, ଠିକ ଅଛି? ତ ଯେତେବେଳେ ଆମର କ୍ୟାଲସିୟମ ଲେଭେଲ କମି ଯାଉଛି, ତାହେଲେ ଆମେ ତାକୁ କ'ଣ କହିଲେ? କ୍ୟାଲସିୟମ ରିଚ୍ ଫୁଡ ଦେଲେ, ଠିକ ଅଛି? ଆମର ବୋନ୍ ୱିକ୍ ହେଇଯାଏ। ସେଥିପାଇଁ ଆମ ବୋନ୍ ୱିକ୍ ହେଲେ ଆମେ କ'ଣ କରନ୍ତି? ଡକ୍ଟର ପ୍ରେସକ୍ରାଇବ କରନ୍ତି ନା ନାଇଁ, କ୍ୟାଲସିୟମ ଟାବଲେଟ ଖାଇବ, ଠିକ ଅଛି? ତ ସେଥିପାଇଁ ଆମେ କ'ଣ ଜାଣିଲେ ନା ହାଇପୋକ୍ୟାଲସିମିଆ ପେସେଣ୍ଟରେ ଆମେ କ୍ୟାଲସିୟମ ରିଚ୍ ଫୁଡ ଦେବା। ତ ଏଠି ଆମେ MAOI related କିଛି ନାହିଁ, ତ ସେଟାକୁ ଆମେ କ'ଣ କଲେ? ସେଟାକୁ ଆମେ କ୍ରସ୍ କରିଦେଲେ, ଠିକ ଅଛି? ନେକ୍ସଟ ଆମକୁ କ'ଣ କହିଲା? ନେକ୍ସଟ କହିଲା ଅପସନ ସି ରେ ଗ୍ଲୁଟିଆନ ରିଚ୍ ଫୁଡ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ଏଠି ଗୋଟେ କ୍ୱେଶ୍ଚିନ୍ 10ଟା କ୍ୱେଶ୍ଚିନ୍କୁ ମାନେ ଡିସ୍କସନ କରୁଛି, ଠିକ ଅଛି? ସମସ୍ତ ଇମ୍ପୋର୍ଟାଣ୍ଟ ସବୁ ଜିନିଷକୁ, ସବୁ ଅପସନକୁ ମୁଁ ଏଇଥିପାଇଁ ବୁଝାଉଛି ଯେମିତି ଗୋଟେ ଥରରେ 10ଟା କ୍ୱେଶ୍ଚିନ୍ ବାହାରିବ, ଠିକ ଅଛି? ତ ଦେଖିବା, ଅପସନ ସି ରେ କହିଲା gluten rich food. Gluten rich food ସବୁବେଳେ ମାନେ ମନେ ରଖିବ, ଗ୍ଲୁଟିଆନ ରିଚ୍ ଫୁଡ ଆମର କୋଉ କୋଉ କେସରେ ଆଭଏଡ କରିବା କଥା ନା ସିଲିଆକ ଡିଜିଜ। ଆମର ଗୋଟେ ସିଲିଆକ ଡିଜିଜ ଅଛି, ମୁଁ ପଢେଇବି ସବୁ ଜିନିଷକୁ, ସେମିତି ଗୋଟେ ଗୋଟେ ଡିସ୍କସନ, ଗୋଟେ ଗୋଟେ ସବୁ ଜିନିଷକୁ ଏକ୍ସପ୍ଲେନ କରିବି, ଠିକ ଅଛି? ପୁରା ଗୋଟେ ଗୋଟେ ସବଜେକ୍ଟକୁ ମୁଁ ସାରିବି ଟୋଟାଲି, ଗୋଟେ ଗୋଟେ ଟପିକକୁ, ଯେମିତି ଗୋଟେ ବି କ୍ୱେଶ୍ଚିନ୍ ଯେମିତି ତମର କଭର ମାନେ ଛାଡ଼ିକି ଯିବନି, ସବୁ ପଢେଇବି। ସାଇକାଟ୍ରିକ, MSN, ସବୁ ଫଣ୍ଡାମେଣ୍ଟାଲ, ସବୁ ସବଜେକ୍ଟରୁ କ୍ୱେଶ୍ଚିନ୍ ଆଣି ପଢେଇବି, ଠିକ ଅଛି? ତ ଆମେ ଜାଣିଲେ କ'ଣ ନା ଗ୍ଲୁଟେନ୍ ରିଚ୍ ଫୁଡ ଆମେ କୋଉଥିରେ ଆଭଏଡ କରିବା ଦରକାର? ଯୋଉ ସିଲିଆକ ଡିଜିଜ ଆମର ଅଛି, ଠିକ ଅଛି, ସେଇଥିରେ ଆମେ ଗ୍ଲୁଟେନ୍ ରିଚ୍ ଫୁଡକୁ ଆମେ ଆଭଏଡ କରିବା ନିହାତି ଜରୁରୀ, ଠିକ ଅଛି? ତ ଆମର ଏଠି ଗ୍ଲୁଟେନ୍ ରିଚ୍ ଫୁଡ ଆମେ ତ ଏଠି ସିଲିଆକ ଡିଜିଜ ଦେଇନି, ଆମକୁ MAOI drug related ଦେଇଛି, ତ ଆମେ ଏଟା କ'ଣ କଲେ ନା କ୍ରସ୍ କରିଦେଲେ, ଠିକ ଅଛି? ତ ଅପସନ ଡି ରେ କହିଲା ଆଲାନାଇନ୍ କଣ୍ଟେନିଂ ଫୁଡ, ସେଇଟା ବି କିଛି ଲିଙ୍କ ନାହିଁ, ଆମର ରୋଲ ହିଁ କିଛି ନାହିଁ, ଠିକ ଅଛି? ବୁଝିପାରିଲ? ଅପସନ ବି ହେଉଛି ରାଇଟ୍ ଆନ୍ସର, ଯୋଉଟା କି ଟାଇରାମିନ୍ ରିଚ୍ ଫୁଡକୁ ଆମେ MAOI କେସରେ ଆଭଏଡ କରିବା ନିହାତି ଜରୁରୀ, ଠିକ ଅଛି? ବୁଝିପାରିଲ? 100% କ୍ୱେଶ୍ଚିନ୍ ଆସିବ, ସମସ୍ତେ ଲେଖିକି ରଖ ଷ୍ଟାର ମାର୍କ କରିକି, ଠିକ ଅଛି? ତ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା Parkland formula of fluid calculation in burn patient. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ ଅଛି? ପାର୍କଲ୍ୟାଣ୍ଡ ଫର୍ମୁଲା ମୁଁ ପଚାରିଛି। ଆମର ଯୋଉ ସପୋଜ ଗୋଟେ ପେସେଣ୍ଟ ଆମର ବର୍ନ ହେଇକି ଆସିଛି, ଠିକ ଅଛି? ତ ବର୍ନ କେସରେ ଆମେ ଜାଣିଛେ ହାଇପୋଭୋଲେମିଆ ହୁଏ, ଯୋଉଟା କି ଫ୍ଲୁଇଡ ବାଲାନ୍ସ, ଫ୍ଲୁଇଡଟା ଇନବାଲାନ୍ସ ହେଇଯାଏ, ଫ୍ଲୁଇଡଟାକୁ ଆମେ ମେଣ୍ଟେନ କରିବା ପାଇଁ ପଡେ। ତ ଆମେ ଫ୍ଲୁଇଡକୁ ମେଣ୍ଟେନ କରିବା ପାଇଁ ହେଲେ ଆମେ କ'ଣ ପ୍ରୋଭାଇଡ କରୁ ନା ଫ୍ଲୁଇଡ ପ୍ରୋଭାଇଡ କରୁ, NS, RL, ଯାହା ବି ଆମର ଡକ୍ଟର ପ୍ରେସକ୍ରାଇବ ଅନୁସାରେ ଆମେ କରୁ। ସ୍ପେସିଆଲ ଏମିତି ଯଦି ପଚାରେ ତମକୁ ବର୍ନ କେସରେ ତମେ କ'ଣ କରିବ ନା RL କରିବ। ସବୁବେଳେ କ'ଣ କହିଲି ନା ଯେତେବେଳେ ତମକୁ ବର୍ନ ପେସେଣ୍ଟ ଆସୁଛି, କାହିଁକି RL କରିବ ନା ଆମେ ଜାଣିଛେ ଡିହାଇଡ୍ରେସନ କେସରେ ଆମେ RL provide କରୁ, ଠିକ ଅଛି? ମନ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ ଅଛି? ତ ଆମର କ'ଣ କହିଲେ? ଆମେ ଜାଣିଲେ କ୍ୱେଶ୍ଚିନ୍ ଆମକୁ ପଚାରିଲେ ବର୍ନ ପେସେଣ୍ଟରେ ଆମେ ଯୋଉ ଫ୍ଲୁଇଡ ଦେବା, ସେ ଫ୍ଲୁଇଡଟାକୁ କେମିତି କାଲକୁଲେଟ କରିବେ? ସେମିତି ମନ ଇଚ୍ଛା ଦେଇଦେବାନି। ତ ଯେମିତି ଗୋଟେ କାଲକୁଲେସନ ଗୋଟେ ଥିବ, କୋଉ କାଲକୁଲେସନ ମେଥଡରେ ଆମେ ଫଲୋ କରିକି ଫ୍ଲୁଇଡ ଯେତିକି ଦେବା ଦରକାର। ସେମିତି ଜଣଙ୍କର ୱେଟ୍ ଥିବ 100 କେଜି, ଜଣଙ୍କର ୱେଟ୍ ଥିବ 20 କେଜି, ତମେ ତାକୁ ଯେତିକି ଫ୍ଲୁଇଡ ଦେବ, ଆକୁ ସେତିକି ଫ୍ଲୁଇଡ ଦେବ କି? ସେଇଟା କେବେ ବି ସମ୍ଭବ ନୁହେଁ, ଠିକ ଅଛି? ତାକୁ କେତିକି ଦେବା ଦରକାର, ଆକୁ କେତିକି ଦେବା ଦରକାର, ଠିକ? ସବୁବେଳେ ମନେ ରଖ, ସେଇ ଫର୍ମୁଲାଟା ସେ ପଚାରିଛି। ଅପସନ ଏ ରେ କହିଲା 4 ml, ତାପରେ କହିଲା BSA into wait, ଠିକ ଅଛି? ଅପସନ ବି ରେ କହିଲା 3 ml BSA into weight, option C ରେ କହିଲା 2 ml BSA into weight, option D ରେ କହିଲା 1 ml BSA into weight। ସମସ୍ତେ ଟ୍ରାଏ କର ଆନ୍ସର କରିବା ପାଇଁ, ତାପରେ ଆମେ ଦେଖିବା, ଠିକ ଅଛି? ଆମର ରହିଲା ଆମର କ'ଣ 4 ml BSA into weight। ଆମ ସବୁବେଳେ ମନେ ରଖିବ, ଯେତେବେଳେ ଆମର ବର୍ନ ପେସେଣ୍ଟ ଆସନ୍ତି, ଯେତେବେଳେ ଆମ ୱାର୍ଡକୁ ଗୋଟେ ବର୍ନ ପେସେଣ୍ଟ ଆସେ, ଆମେ ଯେତେବେଳେ ଫ୍ଲୁଇଡ ପ୍ରୋଭାଇଡ କରୁ, ଠିକ ଅଛି, ମନେ ରଖିବ ଫାଷ୍ଟ 8 ଆୱାର। ମୁଁ କ'ଣ କହିଲି? ଫାଷ୍ଟ 8 ଆୱାର, ଠିକ ଅଛି? ବର୍ନ ପେସେଣ୍ଟ ଆସିଲା, ଫାଷ୍ଟ 8 ଆୱାର, ଠିକ ଅଛି? ଫାଷ୍ଟ 8 ଆୱାରରେ ତମେ କେତେ ପରସେଣ୍ଟ ଫ୍ଲୁଇଡ ଦବ ରେ ନା 50%, ଠିକ ଅଛି? 50% ଫ୍ଲୁଇଡ ପ୍ରୋଭାଇଡ କରିବ ଫାଷ୍ଟ 8 ଆୱାର। ତାପରେ ସେକେଣ୍ଡ ଯୋଉ ରହିଲା ଆମର କେତେ ଆଉ ବଢିଗଲା? 24 ଘଣ୍ଟାରୁ 8 ଗଲେ କେତେ ରହିଲା ରେ? ଆଉ 16। ତ ଆଉ ସେକେଣ୍ଡ ଯୋଉ 16 ଆୱାର ରହୁଛି, ସେଇଥିରେ ତମେ ଆଉ 50% ଫ୍ଲୁଇଡ ପ୍ରୋଭାଇଡ କରିବ, ଠିକ ଅଛି? ମାନେ ସପୋଜ ମୁଁ ଏକ୍ଜାମ୍ପଲ ଦଉଛି, ଗୋଟେ ଏକ୍ଜାମ୍ପଲ ସପୋଜ ଧରିନିଅ ତମକୁ ଡକ୍ଟର ଆମର ପ୍ରୋଭାଇଡ କହିଛି 20 ଲିଟର, 20 ଲିଟର ତମକୁ ଫ୍ଲୁଇଡ ଦେବା ପାଇଁ କହିଛି, ଠିକ ଅଛି? ତ ଫାଷ୍ଟ 8 ଆୱାର ତମେ କେତେ ଦବ? 20ର ଅଧା କେତେରେ? 10 ଜାଣିଛେ, ତାମାନେ 10 ଲିଟର ଆମେ ଫାଷ୍ଟ 8 ଆୱାରରେ ପ୍ରୋଭାଇଡ କରିବା। ସେକେଣ୍ଡ 16 ଆୱାରରେ ଆଉ 10 ଲିଟରକୁ ଆମେ ପ୍ରୋଭାଇଡ କରିବା। ସେଇ ଅନୁସାରେ ଆମେ ରେଗୁଲେଟରକୁ ସେଟ୍ କରିବା, ଯେମିତିକି ଫ୍ଲୁଇଡଟା ଆମର 100% 24 ଆୱାର ଭିତରେ କାଉଣ୍ଟ ହେଇପାରୁଥିବ। ବୁଝିପାରିଲ ସମସ୍ତେ? ତ ଦେଖିଲେ ଆମେ କ'ଣ ନା ବର୍ନ ପେସେଣ୍ଟ ଆମର କ'ଣ ଜାଣିଲେ ନା ଫାଷ୍ଟ 8 ଆୱାରରେ ଆମେ 50% ଦେବା, ସେକେଣ୍ଡ ଆଉ ଯୋଉ ରହିଲା ସେଥିରେ 50% ଦେବା, ଠିକ ଅଛି? ତ ବର୍ନକୁ କେମିତି ଆମେ କାଉଣ୍ଟ କରିବା ସବୁବେଳେ ମନେ ରଖିବ, ବର୍ନ ଯୋଉ ପେସେଣ୍ଟ ଅଛି ତାକୁ କେମିତି ଗୋଟେ କାଉଣ୍ଟ କରିବା ପାଇଁ ପଡ଼ିବ ନା କେତେ ପରସେଣ୍ଟ ତାର ବଡିରେ ଜଳିଛି, କ'ଣ ହେଇଛି, ସବୁ ଜିନିଷ ମୁଁ ଏକ୍ସପ୍ଲେନ୍ କରିବି, ଠିକ ଅଛି? ଯେଉଁମାନେ ଆମ ଚ୍ୟାନେଲ ନୂଆ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବନି, ଠିକ ଅଛି? ତ ଆମର ଯୋଉ ବର୍ନ ପେସେଣ୍ଟରେ ଆମର କ'ଣ କରିବା, କୋଉ ପେସେଣ୍ଟ ଆମେ କେମିତି କାଉଣ୍ଟ କରିବା ନା ଆମର ରୁଲ୍ 9 ୟୁଜ୍ କରି କାଉଣ୍ଟ କରିବା, ଠିକ ଅଛି? ମୁଁ କ'ଣ କହିଲି? ଏଇ ଜିନିଷଟା ଯେଉଁମାନେ ଜାଣିନଥିବ, ଦେଖ ଦେଖ ସମସ୍ତେ ମୁଁ ଏକ୍ସପ୍ଲେନ୍ କରୁଛି। ରୁଲ୍ 9, ଠିକ ଅଛି? ରୁଲ୍ 9 ଗୋଟେ ବର୍ନର ରୁଲ୍ ଅଛି, ସେଟା ମୁଁ ବହୁତ ପରେ ଏକ୍ସପ୍ଲେନ୍ କରିବି ସବୁ ଜିନିଷ ତାକୁ। ତ ଏବେ ଜାଣିଥାଉ ଖାଲି ରୁଲ୍ 9ରେ ଆମେ କାଉଣ୍ଟ କରିବା ବର୍ନକୁ, ଠିକ ଅଛି? ବୁଝିପାରିଲ? ତ ରାଇଟ୍ ଆନ୍ସର ଆମର ଏଠି କ'ଣ ଯିବ ରେ ନା 4 ml BSA into weight, ଠିକ ଅଛି? ଏଇ ଫର୍ମୁଲାକୁ ଆମେ କାଉଣ୍ଟ କରିକି ଗୋଟେ ବର୍ନ ପେସେଣ୍ଟର ପାର୍କଲ୍ୟାଣ୍ଡ ଫର୍ମୁଲା ଯଦି ପଚାରେ, ତାହେଲେ ତମେ ଏଇଟା କ'ଣ କରିବ ନା 4 ml into BSA into weight, ଠିକ ଅଛି? ବୁଝିପାରିଲ କେମିତି ଫ୍ଲୁଇଡ ଦେବା, କୋଉ ଫର୍ମୁଲା ୟୁଜ୍ କରିକି ଆମେ ଫ୍ଲୁଇଡ ପ୍ରୋଭାଇଡ କରିବା, କ'ଣ ଫ୍ଲୁଇଡ ପ୍ରୋଭାଇଡ କରିବା, ସବୁ ଜିନିଷ ମୁଁ ଏଠି ଏକ୍ସପ୍ଲେନ୍ କଲି, ଠିକ ଅଛି? ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ କ'ଣ କହିଲା ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ କହିଲା simple test for varicose vein। ଠିକ ଅଛି, ସେ କ'ଣ କହିଲା? ଆମର ଯୋଉ ଭ୍ୟାରିକୋସ୍ ଭେନ୍ ରହୁଛି, ସିମ୍ପଲ ଟେଷ୍ଟ ଗୋଟେ କ'ଣ? ଠିକ ଅଛି, ତା ଭିତରୁ ଟେଷ୍ଟ କୋଉଟା ଆମେ କରିବା ଭ୍ୟାରିକୋସ୍ ଭେନ୍ରେ? ଅପସନ୍ ଏ ରେ କହିଲା ହୋମାନ ସାଇନ୍, ଅପସନ୍ ବି ରେ କହିଲା cold calorie test, option C ରେ କହିଲା ୱେଭର ଟେଷ୍ଟ, ଅପସନ୍ ଡି ରେ କହିଲା ଟ୍ରେଣ୍ଡେଲେନବର୍ଗ ଟେଷ୍ଟ। ସମସ୍ତେ କ୍ୱେଶ୍ଚିନ୍କୁ ଭଲ ଭାବେ ପଢ, ଆନ୍ସର କରିବା ପାଇଁ ଟ୍ରାଏ କର, ହେଲା? ଠିକ ଅଛି, ମୁଁ କ'ଣ କହିଲି? ସେ କହିଲା କ'ଣ ନା ଭ୍ୟାରିକୋସ୍ ଭେନ୍। ଠିକ ଅଛି, ଭ୍ୟାରିକୋସ୍ ଭେନ୍ ଜିନିଷଟା କ'ଣ ଫାଷ୍ଟ ଜାଣିବା। ଭ୍ୟାରିକୋସ୍ ଭେନ୍ ଜିନିଷଟା ହିଁ କ'ଣ? ଠିକ ଅଛି, ତାହେଲେ ଯେତେବେଳେ ଆମେ ସପୋଜ ଷ୍ଟାଣ୍ଡିଂ ପୋଜିସନରେ ଯେଉଁମାନେ କଣ୍ଟିନ୍ୟୁ ରୁହନ୍ତି, ମୁଁ କହିଲି କ'ଣ ନା ଯେଉଁମାନେ ଜବ୍ କ୍ଷେତ୍ରରେ କି ଯୋଉ କ୍ଷେତ୍ରରେ ବି ହଉ, ଯଦି କଣ୍ଟିନ୍ୟୁ ଜଣେ ଷ୍ଟାଣ୍ଡିଂ ସବୁବେଳେ ରହୁଛନ୍ତି, continuous standing, long standing, long chronic period of time ଯଦି ରହୁଛନ୍ତି ଷ୍ଟାଣ୍ଡିଂରେ, ଠିକ ଅଛି, ତାହେଲେ ଆମେ କ'ଣ ଦେଖିବା ପାଇଁ ମିଳିବ ନା ବ୍ଲଡ ଭେସେଲ ଯୋଉ ଆମର ଅଛି, ଆମେ ଜାଣିଛେ ବଡିରେ ଯୋଉ ବ୍ଲଡ ଭେସେଲ ସବୁ ଅଛି, ସେଗୁଡ଼ାରେ ଆମେ ଜାଣିଛେ ବ୍ଲଡ ଭେସେଲ ସପୋଜ ଏଇଟା ଗଲା, ତାହେଲେ ଆମର ବ୍ଲଡ ଭେସେଲରେ କ'ଣ ଥାଏ ରେ ନା ବ୍ଲଡ ଭେସେଲ ଆମର ସବୁ ଭାଲ୍ଭ ଥାଏ। ଠିକ ଅଛି, ଏମିତି ଭାଲ୍ଭ ଥାଏ, ସେ ଭାଲ୍ଭ ଗୁଡ଼ା ଆମର ବ୍ଲଡକୁ ଯୋଉ ବନ୍ଦ କରନ୍ତି ଯିବା ଆସିବା କେତିକି, ମାନେ କ'ଣ କବାଟ ଟାଇପର ଯୋଉଟା ଥାଏ, ଯୋଉଟା କି ଯେତିକି ଆମାଉଣ୍ଟର ବ୍ଲଡ ଯିବା ଦରକାର ସେତିକି ଆମାଉଣ୍ଟ ବ୍ଲଡ ସେ ଛାଡ଼ନ୍ତି ବଡିକୁ। ଠିକ ଅଛି, ତ ସେ ଭାଲ୍ଭ ଗୁଡାକ ଆମର ସେ କାମ କରେ। ତ ଭାଲ୍ଭ ଗୁଡା କ'ଣ ହବ ରେ ନା ଯେତେବେଳେ ଆମର suppose long term period of time ପାଇଁ ରହିବା, ତ ଆମର ସପୋଜ ଗୋଡ଼କୁ ଆମେ ଗୋଡ଼ରେ ହିଁ ଆମର ସବୁଠୁ ଲଙ୍ଗ ଟର୍ମ ପିରିୟଡ଼ ପାଇଁ ଠିଆ ହେବା, ତ ସପୋଜ ଆମର ଲେଗ୍ରେ ହିଁ ସବୁ ଜିନିଷ ଆମର କ'ଣ ହୁଏ ନା ଏଇ ଯୋଉ ଆମର କ'ଣ ରହୁଛି, ଏଇ ଯୋଉ ଆମର ୱାଲ୍ ରହୁଛି, ବ୍ଲଡ ଭେସେଲର ୱାଲ୍ ରହୁଛି, ସମସ୍ତେ ଭଲସେ ବୁଝ, ବ୍ଲଡ ଭେସେଲର ଯୋଉ ୱାଲ୍ ରହୁଛି ସେଗୁଡାକ କ'ଣ ହୁଏ ନା ଡାଇଲେଟ୍ ହେଇଯାଏ। ଠିକ ଅଛି, ଡାଇଲେଟ୍ ହେଇକି ଆମର ସେଇଟା କ'ଣ ହୁଏ, ସେଇଟାକୁ ଆମେ କ'ଣ କହୁ ନା ସେଇଟାକୁ ଭ୍ୟାରିକୋସ୍ ଭେନ୍ କହୁ, ଯୋଉଟା କି ଆମର ବ୍ଲଡ ଭେସେଲ ନର୍ମାଲ ଷ୍ଟ୍ରେନ୍ଥ ଯେତିକି, ଯଦି ତାଠୁ ଆମର ଡାଇଲେଟ୍ ହେଇକି ତା ଭିତରେ ବ୍ଲଡ ଡିପୋଜିଟ୍ ହଉଛି, ତାହେଲେ ସେଇ କଣ୍ଡିସନକୁ ଆମେ ଭ୍ୟାରିକୋସ୍ ଭେନ୍ କହୁଛେ। ଠିକ ଅଛି, ବୁଝିପାରିଲ? ସ୍ପେସିଆଲି ଆମେ କୋଉ କେସ୍ରେ କହିବା ନା ପେରିଫେରି ଏରିଆରେ ଆମର ମୋଷ୍ଟ କମନଲି ଭ୍ୟାରିକୋସ୍ ଭେନ୍ ଦେଖାଯାଏ, ଯୋଉଟା କି ଲେଗ୍ରେ ରହୁ, ପେରିଫେରି ପାର୍ଟରେ, ହ୍ୟାଣ୍ଡରେ ରହୁ, ଯୋଉଟା କି ଆମର ମାନେ ତଳକୁ ହେଇକି ରହୁଛି ଯୋଉଟା। ବୁଝିପାରିଲ? ସମସ୍ତେ ବୁଝିପାରିଲେ ମୁଁ କ'ଣ କହିଲି? ତ ଦେଖିଲ, ତ ଆମର ଜାଣିଲେ କ'ଣ ଭେରିକୋସ୍ ଭେନ୍ ଆମର କ'ଣ ହେଲା ନା ଡାଇଲେଟେସନ ହଉଛି ନା କାହାର ନା ବ୍ଲଡ ଭେସେଲ ଯୋଉ ଆମର ରହୁଛି ୱାଲ୍, ସେଇଟାର ଆମର କ'ଣ ଡାଇଲେଟେସନ ହଉଛି। ଠିକ ଅଛି, ତ ଡାଇଲେଟେସନ ହେଇକି ସେଠି ଆମର ବ୍ଲଡ ସବୁ ଡିପୋଜିଟ୍ ହଉଛି, ସେଇଟାକୁ ଆମେ ଭ୍ୟାରିକୋସ୍ ଭେନ୍ କହୁଛେ। ଠିକ ଅଛି, ତ ଆମେ ଜାଣିଲେ କ'ଣ ନା ଭ୍ୟାରିକୋସ୍ ଭେନ୍ରେ ଆମର କ'ଣ ହେଲା ନା ବ୍ଲଡ ଭେସେଲ ଆମର ଡ୍ୟାମେଜ ହଉଛି। ବ୍ଲଡ ଭେସେଲ ଯଦି ଭେସେଲ ଡ୍ୟାମେଜ ହଉଛି, ତାମାନେ ଭେସେଲରେ ହିଁ ଆମର ଲାଗିକି ଥିବ ନା ଭାଲ୍ଭଟା, ତ ଭାଲ୍ଭ ବି ଡ୍ୟାମେଜ ହବ ଅଲ୍ଟିମେଟଲି। ଠିକ ଅଛି, ବୁଝିପାରିଲେ ସମସ୍ତେ? ତ ଅପସନ ଏ ରେ ଆମର କ'ଣ କହିଲା? ହୋମାନ ସାଇନ୍। ଠିକ ଅଛି, ଅପସନ ଏ ରେ ଆମକୁ କ'ଣ କହିଛି ନା ହୋମାନ ସାଇନ୍। ହୋମାନ ସାଇନ୍ଟା କ'ଣ ଜାଣିଛ? ହୋମାନ ସାଇନ୍ ଆମେ କୋଉ କେସରେ ୟୁଜ କରିବା? ହୋମାନ ସାଇନ୍ଟା ଆମେ କ'ଣ କରିବା ନା ହୋମାନ ସାଇନ୍ଟା ସବୁବେଳେ ମନେ ରଖିବ, ହୋମାନ ସାଇନ୍ ଆମେ ଡିଭିଟି କେସ୍ରେ ହିଁ ୟୁଜ କରୁ, ମାନେ ଡିପ୍ ଭେନ୍ ଥ୍ରମ୍ବୋସିସ୍, ଡିଭିଟି କେସ୍ରେ ଆମେ କ'ଣ ୟୁଜ କରୁ ରେ? ହୋମାନ ସାଇନ୍। ଠିକ ଅଛି, ବୁଝିପାରିଲ? ଦେଖ, ଗୋଟେ ଇମେଜ ରଖିଛି, ତମକୁ ବୁଝା ପଡିବ। ଏଇଠି ଗୋଟେ କ'ଣ କରୁଛନ୍ତି ନା ଡକ୍ଟର ଆମର ଯୋଉ ଆମର ଗୋଡକୁ କ'ଣ କରୁଛନ୍ତି ରେ ନା ଡର୍ସିଫ୍ଲେକ୍ସନ କରୁଛନ୍ତି। ଠିକ ଅଛି, ଗୋଟେ ଅଛି ପ୍ଲାଣ୍ଟର ଫ୍ଲେକ୍ସନ, ଗୋଟେ ଅଛି ଡର୍ସିଫ୍ଲେକ୍ସନ। ଠିକ ଅଛି, ଯଦି ତମ ଗୋଡଟା କ'ଣ ହଉଛି, ଏଇଟା ସପୋଜ ପାଦ ରହିଲା, ଯଦି ତମକୁ ଏପଟୁ ସାଇଡକୁ ଡକ୍ଟର କ'ଣ କରୁଛନ୍ତି ରେ ମୁଭମେଣ୍ଟ କରାଉଛନ୍ତି, ଯଦି ଚାପିକି ଏମିତି ମୁଭମେଣ୍ଟ କରୁଛନ୍ତି, ତାହେଲେ ସେଟା କୁହାଯିବ ଡର୍ସିଫ୍ଲେକ୍ସନ। ଠିକ ଅଛି, ଯଦି ଗୋଡ ଏପଟକୁ କରିଥାନ୍ତେ, ମାନେ ଏପଟ ସାଇଡକୁ କରିଥାନ୍ତେ, ତାହେଲେ ସେଟା କ'ଣ କହିବାରେ? ପ୍ଲାଣ୍ଟର ଫ୍ଲେକ୍ସନ। ସମସ୍ତେ ମନେ ରଖ, ଡର୍ସିଫ୍ଲେକ୍ସନ, ପ୍ଲାଣ୍ଟର ଫ୍ଲେକ୍ସନ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆମର ଏଠି ଯେତେବେଳେ ଆମେ ଡର୍ସିଫ୍ଲେକ୍ସନ କରିବା, ଗୋଟେ ମାନେ ତା ଗୋଡକୁ ଯେତେବେଳେ ଧରିକି ଆମେ ଡର୍ସିଫ୍ଲେକ୍ସନ କରିବା, ସେତେବେଳେ ଆମକୁ କ'ଣ ଦେଖିବା ପାଇଁ ମିଳିବ? ସେତେବେଳେ ତାର କାଫ୍ ମସଲରେ ପେନ୍ ହବ, ମାନେ କାଫ୍ ମସଲ ଆମେ ଜାଣିଛେ ଏଇଟା। ଠିକ ଅଛି, ଏଇ ଜାଗାଟା ଆମର କ'ଣ ହବ ରେ? ପେନ୍ ହବ, ବହୁତ ଜୋରେ ସିଭିୟର ପେନ୍ ହବ ଡିଭିଟି କେସ୍ରେ। ଯଦି ଡିଭିଟି ହେଇଥିବ, ତାହେଲେ ଆମର ହୋମାନ ସାଇନ୍ ଯୋଉ ରହୁଛି, ହୋମାନ ସାଇନ୍ ମାନେ ଏଇ ଯୋଉ ପେନ୍ ହବ କାଫ୍ ମସଲରେ, ସେଟାକୁ ହୋମାନ ସାଇନ୍ କହିଲେ। ତ ଏଇ ଟେଷ୍ଟ କଲେ ଆମର କ'ଣ ହବ ନା ଯେତେବେଳେ ଆମେ ଡର୍ସିଫ୍ଲେକ୍ସନ ଅଫ ଫୁଟ୍ କରିବା, ତ ସେତେବେଳେ ଆମର କ'ଣ ହବ? କାଫ୍ ମସଲରେ ପେନ୍ ହବ। ଠିକ ଅଛି, ବୁଝିପାରିଲ? ତ ହୋମାନ ସାଇନ୍ ଜାଣିପାରିଲ ସମସ୍ତେ? ହୋମାନ ସାଇନ୍ ଆମେ କୋଉ କେସ୍ରେ କଲେ ନା ଡିଭିଟି କେସ୍ରେ ଆମେ ହୋମାନ ସାଇନ୍ କଲେ। ବୁଝିପାରିଲ ସମସ୍ତେ? ତ ଆମେ ଜାଣିଲେ କ'ଣ ନା ଏଇଟା କେମିତି କରିବା ଦରକାର ନା ଏଇଟାକୁ ଆମେ ପେସେଣ୍ଟକୁ କହିବା ଫାଷ୍ଟ ସୁପାଇନ୍ ପୋଜିସନରେ ରହିବ। ଠିକ ଅଛି, ଏଇଟା ଷ୍ଟାଣ୍ଡିଂ ପୋଜିସନରେ ପସିବଲ ନୁହେଁ। ଏଇଟା ସୁପାଇନ୍ ପୋଜିସନରେ ପେସେଣ୍ଟ ରହିଲା ପରେ ତାକୁ ଆମେ ଏଇଟା ଡର୍ସିଫ୍ଲେକ୍ସନ କରିକି ଆମେ ମସଲକୁ ଦେଖିକି ଚେକ୍ କରି ଦେଖିପାରିବା। ଯଦି ଆମର ସିଭିୟର ପେନ୍ ହେଉଛି କାଫ୍ ମସଲରେ, ତାହେଲେ this is positive confirmative test for କ'ଣ ନା ଆମର ଡିଭିଟି। ଠିକ ଅଛି, ଡିପ୍ ଭେନ୍ ଥ୍ରମ୍ବୋସିସ୍ ପାଇଁ। ଠିକ ଅଛି, ହୋମାନ ସାଇନ୍ it's positive. ତାପରେ ଦେଖିବା ଅପସନ ବି ରେ ଆମକୁ କ'ଣ କହିଛି। ଅପସନ ବି ରେ କ'ଣ କହିଲା? ଅପସନ ବି ରେ କହିଛି କୋଲ୍ଡ କ୍ୟାଲୋରି ଟେଷ୍ଟ। ଠିକ ଅଛି, ସବୁବେଳେ ମନେ ରଖ କୋଲ୍ଡ କ୍ୟାଲୋରି ଟେଷ୍ଟ। ଫାଷ୍ଟ ଆମେ ଜାଣିଛେ କ'ଣ କୋଲ୍ଡ କ୍ୟାଲୋରି ଟେଷ୍ଟ ଜାଣିବା ପାଇଁ ହେଲେ ପୂର୍ବରୁ ଟିକେ ହିଷ୍ଟ୍ରି ପଢିବା ପାଇଁ ପଡିବ ଆନାଟୋମି ଉପରେ। ତ ଆମର ଜାଣିଛେ ବ୍ରେନ୍ ଷ୍ଟେମ୍, ଯୋଉ ଆମର ବ୍ରେନ୍ ଜାଣିଛ ବ୍ରେନ୍ ଷ୍ଟେମ୍ ଅଛି। ଠିକ ଅଛି, ବ୍ରେନ୍ ଷ୍ଟେମ୍ ଅଛି। ବ୍ରେନ୍ ଷ୍ଟେମ୍ ଆମର କ'ଣ ଅଛି? ବ୍ରେନ୍ ଷ୍ଟେମ୍ ଆମର ତିନିଟା ଭାଗ ଅଛି। ଗୋଟେ ଅଛି କ'ଣ ନା ପନ୍ସ, ଗୋଟେ ମୁଁ କ'ଣ କହିଲି ନା ଗୋଟେ ପନ୍ସ କହିଲି, ଗୋଟେ ମେଡୁଲା ଓବ୍ଲାଙ୍ଗାଟା କହିଲି। ମୁଁ କ'ଣ କହିଲି? ଗୋଟେ ମେଡୁଲା ଓବ୍ଲାଙ୍ଗାଟା କହିଲି, ଗୋଟେ ପନ୍ସ କହିଲି, ଗୋଟେ ମେଡୁଲା ଓବ୍ଲାଙ୍ଗାଟା। ନେକ୍ସଟ ଆମର କ'ଣ ରହିବ ରେ? ନେକ୍ସଟ ଆମର କ'ଣ ରହିବ ନା ମିଡ୍ ବ୍ରେନ୍। ଗୋଟେ ମିଡ୍ ବ୍ରେନ୍ ଅଛି, ଗୋଟେ ହିଣ୍ଡ ବ୍ରେନ୍ ଅଛି, ଗୋଟେ ଫୋର ବ୍ରେନ୍ ଅଛି। ସମସ୍ତେ ମନେ ରଖିବ। ତ ଆମର କ'ଣ ରହିଲା? Mid brain, ପନ୍ସ, ମେଡୁଲା ଅବ୍ଲାଙ୍ଗାଟା, ବ୍ରେନ୍ ଷ୍ଟେମ୍ର ଏଇଟା ସବ୍ ଡିଭିଜନ, ଠିକ ଅଛି? ବ୍ରେନ୍ ଷ୍ଟେମ୍ଟା ଏଇ ତିନିଟା ଜିନିଷକୁ ନେଇକି ହିଁ ହେଇଛି, ଠିକ ଅଛି? ତ ଯେତେବେଳେ ଆମର ଏଇ ବ୍ରେନ୍ ଷ୍ଟେମ୍ଟା ପୁରା ଡ୍ୟାମେଜ ହେଇଯିବ, ଯେତେବେଳେ ଆମର କିଛିଟା କାରଣ ପାଇଁ ତ ଯଦି ସପୋଜ ଡ୍ୟାମେଜ ହଉଛି, ତାହେଲେ ଏଇ ତିନିଟା ହିଁ କାମ କରିବନି। ଯେହେତୁ ତା ଅଣ୍ଡରରେ ଯାଉଛି, ତ ମାନେ ଏଇ ତିନିଟା ହିଁ କାମ କରିବନି। ପନ୍ସ, ମିଡ୍ ବ୍ରେନ୍, ଆମର ମେଡୁଲା ଅବ୍ଲାଙ୍ଗାଟା କିଛି କାମ କରିବନି। ତ ଜାଣିଛେ ଆମର ଯେତେବେଳେ କ'ଣ ହବ, ସପୋଜ ଆମେ କ'ଣ କଲେ ଏଇ ଟେଷ୍ଟଟା କରିବା ପାଇଁ, ଠିକ ଅଛି? ଏଇ ଟେଷ୍ଟଟା କରିବା ପାଇଁ ଆମେ ଏଇ ଦେଖ, ଇମେଜଟା ଜାଣିପାରୁଥିବ ସମସ୍ତେ। ଏଇ ଇମେଜରେ କ'ଣ ହଉଛି ନା ଏଇ ଯୋଉ ଟେଷ୍ଟ ଆମେ କରିବା, ଆମ ଇୟରରେ, ଆମ ଯୋଉ କାନରେ କ'ଣ କରିବା, 10 ml ଗୋଟେ ସିରିଞ୍ଜ ଆଣି ସେଥିରେ ଆମେ ଡିଷ୍ଟିଲ୍ ୱାଟର ଲୋଡ କରିବା। ସେଇ 10 ml distil ୱାଟରକୁ କ'ଣ କରିବାରେ ନା କାନରେ ପୁସ୍ କରିବା। ଦେଖ, ଏଇଠି ସେ କ'ଣ କରୁଛି? ଏଇଠି ପୁସ୍ କରୁଛି ଗୋଟେ ସିରିଞ୍ଜରେ କାନରେ, ଠିକ ଅଛି? ଯଦି ଇମ୍ପୋର୍ଟାଣ୍ଟ ଜିନିଷ ଷ୍ଟାର ମାର୍କ କରିକି ଲେଖ। ମୁଁ କ'ଣ କହିଲି? ଯଦି ଆମର ପୁସ୍ କଲା ପରେ, ଡିଷ୍ଟିଲ୍ ୱାଟର ପୁସ୍ କଲା ପରେ ଯଦି ନିଷ୍ଟାଗମସ୍ ଦେଖିବା ପାଇଁ ମିଳୁଛି। ମୁଁ କ'ଣ କହିଲି? ନିଷ୍ଟାଗମସ୍। ନିଷ୍ଟାଗମସ୍ ମାନେ କ'ଣ? ନିଷ୍ଟାଗମସ୍ ମାନେ କ'ଣ ସେଟା ବି ଜାଣିବା ଦରକାର। ନିଷ୍ଟାଗମସ୍ ମାନେ କ'ଣ? ଏଇଟା କ'ଣ ପାଇଁ କହିଲି ସାର୍? ନିଷ୍ଟାଗମସ୍ ମାନେ ଆମର ଯଦି ସପୋଜ ତମେ ଡିଷ୍ଟିଲ୍ ୱାଟରକୁ ସିରିଞ୍ଜରେ କାନରେ ପୁସ୍ କରିସାରିଲା ପରେ ଯଦି I ball ଯୋଉ ଆମର ରହୁଛି, ଦେଖ, ଏଇ ଯୋଉ I ball, ଏଇଟା I ball ଆମେ କହୁଛେ, ଆମ ଅର୍ବିଟାଲ କ୍ୟାଭିଟିରେ ଯୋଉ ରହୁଛି I ball, ଠିକ ଅଛି? ତ ସେଇ ଆଇ ବଲ୍ଟା ଆମର ଯଦି କ'ଣ ହବ, ଯଦି ମୁଭମେଣ୍ଟ ହବ, ଦେଖ ଏଇଠି, ଦେଖ ଏଇଠି, ଦେଖ ଗୋଟେ କଣ୍ଡିସନ ଦେଖ। ଏଇଟା ହଉଛି କ'ଣ ରେ? ଏଇଟା ହଉଛି ଆବନର୍ମାଲ କଣ୍ଡିସନ। ଏଇଟା ହଉଛି କ'ଣ ରେ? ଏଇଟା ହଉଛି ନର୍ମାଲ କଣ୍ଡିସନ, ଠିକ ଅଛି? ଯଦି ତମର I ball movement ହଉଛି, ତାହେଲେ ତମର ବ୍ରେନ୍ ଷ୍ଟେମ୍ କାମ ଦଉଛି, ୱାର୍କ କରୁଛି, ପ୍ରପର ୱାର୍କ କରୁଛି, ଠିକ ଅଛି? ତମେ ଜାଣିଲ କ'ଣ? ଯଦି ଆମର ନିଷ୍ଟାଗମସ୍ ମାନେ କ'ଣ? ନିଷ୍ଟାଗମସ୍ ମାନେ ଆମର ଟୋଟାଲ I ବଲ୍ଟା ଯୋଉ ମୁଭମେଣ୍ଟ ହଉଛି, ଯଦି ମୁଭମେଣ୍ଟ ନହେଲେ ତାହେଲେ ଆମେ ନିଷ୍ଟାଗମସ୍ କହିଲେ, ଠିକ ଅଛି? ବୁଝିପାରିଲ? ଯଦି ଆମର I ball movement କୋଉ କେସରେ ହବନି? ଯେତେବେଳେ ବ୍ରେନ୍ ଷ୍ଟେମ୍ ଡ୍ୟାମେଜ ହବ, ତାହେଲେ ଆମର ପୁରା ନର୍ମାଲ ଯେମିତି ପୁରା କଣ୍ଡିସନ ଠିଆ ହେଇଛି, ସେମିତି ହିଁ ଆଖି ରହିବ, କିଛି ବି ଆଇବଲର ମୁଭମେଣ୍ଟ ରହିବନି। ତାମାନେ ଆମର କୋଉଟା ଜାଣିଲେ ଆବନର୍ମାଲ ଆ ଭିତରୁ? ଆମର ନର୍ମାଲ କଣ୍ଡିସନ ହଉଛି ଯୋଉଟା ଆମର ଆଇବଲ ମୁଭମେଣ୍ଟ ହବ। ଯଦି ଆବନର୍ମାଲ ହବ, ଗୋଟେ କନଷ୍ଟାଣ୍ଟ ଫେଜରେ ହିଁ ସେ ଅନେଇକି ରହିବ, ଠିକ ଅଛି? ବୁଝିପାରିଲ? ତ ଜାଣିଲେ ଆମର କ'ଣ ବ୍ରେନ୍ ଷ୍ଟେମ୍ ଡ୍ୟାମେଜ ହବ, ଠିକ ଅଛି? ବୁଝିପାରିଲ? ତ ଆମର ଅପସନ ସି ରେ କ'ଣ କହିଲା? ଅପସନ ବି ଦେଖିଲେ ଆମର କ'ଣ? ଅପସନ ବି ରେ କୋଲ୍ଡ କ୍ୟାଲୋରି ଟେଷ୍ଟ ଜାଣିଗଲେ ସମସ୍ତେ। ଅପସନ ସି ରେ କହିଲା ୱେବର ଟେଷ୍ଟ, ଠିକ ଅଛି? ୱେବର ଟେଷ୍ଟଟା ସମସ୍ତେ ଦେଖ, ୱେବର ଟେଷ୍ଟ କେମିତି ଅଛି। ୱେବର ଟେଷ୍ଟ ବି ମୁଁ ରଖିଛି ଇମେଜ। ଦେଖ, ଏଇଠି ଗୋଟେ କ'ଣ ଅଛନ୍ତି? ଗୋଟେ ଲେଡି, ଗୋଟେ ପେସେଣ୍ଟ ଆମର କ'ଣ କରୁଛନ୍ତି? ଡକ୍ଟର ତାର ଏକ୍ଜାମାଇନ୍ କରୁଛନ୍ତି। କ'ଣ କରୁଛନ୍ତି? ଏକ୍ଜାମିନେସନ ମାନେ କ'ଣ? ୱେବର ଟେଷ୍ଟ ଆମେ ସବୁବେଳେ ମନେ ରଖିବ, ହିୟରିଂ ଲସ୍ କେସରେ ଆମେ ହିୟରିଂ କୁ ଚେକ୍ କରିବା ପାଇଁ ଆମେ କ'ଣ କରୁ ନା ୱେବର ଟେଷ୍ଟ କରୁ, ଠିକ ଅଛି? ହିୟରିଂ କୁ ଚେକ୍ କରିବା ପାଇଁ, କାନର ଯୋଉ ଶୁଣିବା ଦକ୍ଷତାଟା ଯୋଉଟା କୁହନ୍ତି, ସେଟାକୁ ଚେକ୍ କରିବା ପାଇଁ ଆମେ ୱେବର ଟେଷ୍ଟ କରୁ, ଯୋଉଟା କି ଆମର ଏଇ ଯୋଉ ଇନଷ୍ଟ୍ରୁମେଣ୍ଟ କ'ଣ କୁହେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏମିତି କୋଉ ଏକ୍ଜାମ ନଥିବ ଯୋଉଥିରେ କି ଆମର ଏଇ ଇନଷ୍ଟ୍ରୁମେଣ୍ଟ ନାଁ ପଡୁନଥିବ। ସମସ୍ତେ ଇନଷ୍ଟ୍ରୁମେଣ୍ଟ ମୁଁ ଏଇଥିପାଇଁ ତମକୁ ଇମେଜ ବେସ୍ଡ କରଉଛି, ତମ ମାଇଣ୍ଡରେ ପୁରା ସେଟ୍ ହେଇକି ରହିବ। ତ ସମସ୍ତେ ଇମ୍ପୋର୍ଟାଣ୍ଟ ଜିନିଷ ଷ୍ଟାର ମାର୍କ କରିକି ଲେଖ, 100% ଏଗୁଡ଼ାର କୋଶ୍ଚିନ୍ ଆସିବ, ଠିକ ଅଛି? ତ ଏଇ ଯୋଉ ଆମର ୱେବର ଟେଷ୍ଟ କରାଯାଏ, କାହା ୟୁଜ୍ ନେଇକି କରାଯାଏ ନା ଟ୍ୟୁନିଂ ଫର୍କ। ମୁଁ କ'ଣ କହିଲି? ଏଇ ଇନଷ୍ଟ୍ରୁମେଣ୍ଟ ନାଁ କ'ଣ କହିଲି ନା ଟ୍ୟୁନିଂ ଫର୍କ, ଠିକ ଅଛି? ବୁଝିପାରିଲ ସମସ୍ତେ? ତମକୁ ଯଦି ପଚାରେ, ତାହେଲେ ଇନଷ୍ଟ୍ରୁମେଣ୍ଟର ଇମେଜରେ ପଚାରେ କୋଶ୍ଚିନ୍, ତମେ କ'ଣ ଆନ୍ସର କରିବ ନା ଟ୍ୟୁନିଂ ଫର୍କ। ତ ଏଇଟା ଆମେ କୋଉ କେସ୍ ୟୁଜ୍ କଲେ ନା ୱେବର ଟେଷ୍ଟରେ ଆମେ ୟୁଜ୍ କରୁଛେ, ଠିକ ଅଛି? ତ ସେଇଟାକୁ କ'ଣ କରିବା ନା ଗୋଟେ ସପୋଜ ହାର୍ଡ ସର୍ଫେସରେ ବାଡ଼େଇ ଦେଇକି ଆମେ ନେଇକି ବ୍ରେନ୍ ଯୋଉ ଉପର ପାର୍ଟରେ, ମୁଣ୍ଡରେ ନେଇକି ମିଡିଲ ପର୍ସନରେ ରଖିବା, ଠିକ ଅଛି? ମିଡିଲ ପର୍ସନରେ ରଖିଲେ ସେଇଟା କ'ଣ ହବ? ଆମକୁ ସେ ଡକ୍ଟର କହିବେ ତମକୁ କୋଉ କାନକୁ ଅଧିକା ଶୁଣାଯାଉଛି। ଯଦି ଦିଟା କାନକୁ ଇକ୍ୱାଲ ଶୁଣାଯାଉଛି, ଇକ୍ୱାଲ ଭାଇବ୍ରେସନ ହଉଛି, ତାହେଲେ ଜାଣିବ ଠିକ ଅଛି। ଯଦି ଗୋଟେ କାନକୁ କମ ଶୁଣାଯାଉଛି, ଗୋଟେ କାନକୁ ଶୁଣାଯାଉନି, ତାହେଲେ this is abnormal condition, ଠିକ ଅଛି? ବୁଝିପାରିଲ? ଟ୍ୟୁନିଂ ଫର୍କ ଆମେ ଜାଣିଲେ କ'ଣ ନା ଟ୍ୟୁନିଂ ଫର୍କ ଆମେ ୟୁଜ୍ କଲେ ୱେବର ଟେଷ୍ଟ ପାଇଁ, ବୁଝିପାରିଲ ସମସ୍ତେ? ତ ଦେଖିବା ଆମର ଅପସନ ଜାଣିଲେ ଏଇଟା କ'ଣ ୱେବର ଟେଷ୍ଟ ଗଲା, ତାପରେ ଏଇଟା କୋଲ୍ଡ କ୍ୟାଲୋରି ଟେଷ୍ଟ ଗଲା, ହୋମାନ ସାଇନ୍ ଗଲା, ତାପରେ କ'ଣ ରହିଲା ନା ଟ୍ରେଣ୍ଡଲେନବର୍ଗ ଟେଷ୍ଟ, ଠିକ ହେଲା? ଟ୍ରେଣ୍ଡଲେନବର୍ଗ ଟେଷ୍ଟଟା କ'ଣ ନା ଟ୍ରେଣ୍ଡଲେନବର୍ଗ ଟେଷ୍ଟ ଆମେ କୋଉ କେସରେ ୟୁଜ୍ କରିବା ଦରକାର ନା ଟ୍ରେଣ୍ଡଲେନବର୍ଗ ଟେଷ୍ଟ ଆମେ କୋଉଥିରେ ଚେକ୍ କରୁ ନା ମନେ ରଖ ସମସ୍ତେ, ଷ୍ଟାର ମାର୍କ କରିକି ଲେଖ। ମୁଁ କ'ଣ ଏଠି ଲେଖିଲି ନା DDH ମାନେ କ'ଣ ରେ ନା ଡେଭଲପମେଣ୍ଟାଲ ଡିସପ୍ଲାଜିଆ ଅଫ ହିପ୍। ମୁଁ କ'ଣ କହିଲି ନା ଡେଭଲପମେଣ୍ଟାଲ ଡିସପ୍ଲାଜିଆ ଅଫ ହିପ୍ ମାନେ ଏଇ କଣ୍ଡିସନଟା କ'ଣ ନା ଯେତେବେଳେ ଆମର ଗୋଟେ ପେସେଣ୍ଟ, ଆମର ଯେତେବେଳେ ବେବି ଗୋଟେ ଡେଲିଭରି ହୁଏ, ସେତେବେଳେ ଗୋଟେ ଆବନର୍ମାଲ କଣ୍ଡିସନ, ଠିକ ଅଛି? ଯୋଉଟା କି ଆମର କ'ଣ ନା ଆମର ଟ୍ରେଣ୍ଡଲେନବର୍ଗଟା ଟେଷ୍ଟ ଆମର DDH କେସରେ ଚେକ୍ କଲେ, ଯେତେବେଳେ ଆମର ପେଲଭିକ୍ ଯୋଉଟା ବୋନ୍ ରହୁଛି ସେଟା ଗୋଟେ ଉପ, ଦେଖ ଏଇଟା ଗୋଟେ ଆମର ନର୍ମାଲ କଣ୍ଡିସନ। ଏଇଟା କେମିତିରେ? ନର୍ମାଲ କଣ୍ଡିସନରେ ଦିଟା ପେଲଭିକ୍ ବୋନ୍ ଯୋଉ ରହୁଛି ଆମର ପୁରା କଣ୍ଡିସନ ପୁରା ନର୍ମାଲ ହିଁ ରହୁଛି, ଗୋଟେ ପୋଜିସନରେ ରହୁଛି। କିନ୍ତୁ ଯେତେବେଳେ DDH condition ହେଇଯାଉଛି, ଡିସପ୍ଲାଜିଆ ମାନେ ହିପ୍ର ଡେଭଲପମେଣ୍ଟ ଠିକ ସେ ହେଇପାରିନି, ସେତେବେଳେ ଆମେ କ'ଣ ଜାଣିଲେ ନା ଗୋଟେ ହିପ୍ ତଳକୁ ହେଇଯାଉଛି, ଗୋଟେ ହିପ୍ ଉପରକୁ ହେଇଯାଉଛି, ଠିକ ଅଛି? ବୁଝିପାରିଲ? ସେ କଣ୍ଡିସନକୁ ଆମେ DDH condition ବୋଲି କହିଲେ, ମାନେ ଡେଭଲପମେଣ୍ଟ ଅଫ ଡିସପ୍ଲାଜିଆ ଅଫ ହିପ୍, ଠିକ ଅଛି? ବୁଝିପାରିଲ ସମସ୍ତେ? ତ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା ନା ଯେତେବେଳେ ସବୁବେଳେ ମନେ ରଖିବ ଆମର ଭେରିକସ୍ ଭେନ୍, ମୁଁ ଯୋଉଟା କହିଲି ଆନ୍ସର ବୁଝିପାରିଲ? ସେ କ'ଣ କହିଲା? ଆମ କ୍ୱେଶ୍ଚିନ୍ ପଚାରି ଭ୍ୟାରିକସ୍ ଭେନ୍। ତ ଭ୍ୟାରିକସ୍ ଭେନ୍ ସବୁବେଳେ ମନେ ରଖିବ, ପେରିଫେରାଲ ପାର୍ଟରେ ଆମର ଏଇଟା ହୁଏ, ଯୋଉଟା କି ଆମର ବ୍ଲଡ ସବୁ ଆମର ଗୋଡ଼ରୁ ଯାଇକି ଆମର କ'ଣ ହବ, ଏଗୁଡ଼ାକ ସବୁ ଉପରୁ ଯିବ। ଯୋଉଟା ଆମର ହେଇଥିବ ଭାରିକସ୍ ଭେନ୍, ଯୋଉଟାକୁ ଆମେ କ'ଣ କରିବା ନା ସେଗୁଡ଼ାକ ସବୁ ଟ୍ରେଣ୍ଡେଲେନବର୍ଗ ଟେଷ୍ଟ ଯୋଉଟା ହଉଛି ଆମର ଇଏ କରିବା ଦରକାର। ମାନେ ସପୋଜ ଆମର ଗୋଡ଼ରେ ଭେରିକସ୍ ଭେନ୍ଟା ଆମେ ଟ୍ରେଣ୍ଡେଲେନବର୍ଗ ଟେଷ୍ଟ କେମିତି କରିବା ନା ଆମର ଏଇ ଯୋଉ ଦେଖ, ସପୋଜ ଏଇଟା ହଉଛି ଗୋଟେ ଆମର ରହୁଛି ଗୋଟେ ପେସେଣ୍ଟ। ତିନିଟା ଜିନିଷ ମନେ ରଖ, ଗୋଟେ ଅଛି ଟ୍ରେଣ୍ଡେଲେନବର୍ଗ ଟେଷ୍ଟ, ଗୋଟେ ଅଛି ଟ୍ରେଣ୍ଡେଲେନବର୍ଗ ସାଇନ୍, ଗୋଟେ ଟ୍ରେଣ୍ଡେଲେନବର୍ଗ ପୋଜିସନ। ସମସ୍ତେ ମନେ ରଖ, ମୁଁ ତିନିଟା ଜିନିଷ କ'ଣ କହିଲି? ଟ୍ରେଣ୍ଡେଲେନବର୍ଗ ସାଇନ୍। ମୁଁ କ'ଣ କହିଲି? ଟ୍ରେଣ୍ଡେଲେନବର୍ଗ ସାଇନ୍, ଠିକ ଅଛି। ଦେଖ, ମୁଁ ଏଠି ଇମେଜ ରଖି ତମକୁ ବୁଝା ପଡିବ। ଯଦି ତମକୁ ପଚାରେ ଟ୍ରେଣ୍ଡେଲେନବର୍ଗ ସାଇନ୍ ତମେ କୋଉଥିରେ ଚେକ୍ କଲ? DDH କେସରେ ଟ୍ରେଣ୍ଡେଲେନବର୍ଗ ସାଇନ୍ ଚେକ୍ କଲ, ଠିକ ଅଛି। ନେକ୍ସଟ ଇମେଜ ଦେଖ, ଏଇଟା କ'ଣ କଲା ନା ଟ୍ରେଣ୍ଡେଲେନବର୍ଗ ଟେଷ୍ଟ, ଯୋଉଟା କି ଆମେ ମୁଁ କହିଲି ଭେରିକସ୍ ଭେନରେ ଆମକୁ ଇଏ କରିବା। ଭେରିକସ୍ ଭେନରେ କ'ଣ ହେଲା ନା ଭେନର ଯୋଉ ବ୍ଲଡ ଭେସେଲର ଯୋଉ ୱାଲ୍, ସେଟା କ'ଣ ହବ ନା ଡାଇଲେଟେସନ ହେଇକି ସେଠି ବ୍ଲଡ ଡିପୋଜିଟ୍ ହେଇକି ରହୁଛି। ତ ସେଥିପାଇଁ ଆମେ ଏଇ ଟେଷ୍ଟଟା କେମିତି କରିବା ନା ଗୋଡ଼କୁ ପେସେଣ୍ଟକୁ ସୁପାଇନ୍ ପୋଜିସନ ଶୋଇବା ପାଇଁ କହିବା। ତା ଗୋଡ଼କୁ ଉପରୁ ଟେକିଲେ ଆମର କ'ଣ ହବ ନା ଯୋଉ ବ୍ଲଡ ଭେସେଲ, ବ୍ଲଡରେ ଯୋଉ ଭେସେଲରେ ଯୋଉଗୁଡ଼ାକ ବ୍ଲଡ ଡିପୋଜିଟ୍ ହେଇଥିବ, ସେଗୁଡ଼ାକ ଅଟୋମେଟିକ କ'ଣ ହବ ନା ଆମର ବଡି ଆଡ଼କୁ ଯିବ, ଠିକ ଅଛି, ସେଣ୍ଟର ଆଡ଼କୁ ଯିବ। ତ ସେଇଗୁଡ଼ାକ କ'ଣ ଯେତେବେଳେ ଆମେ ଜାଣିଲେ ଏଇ ଟେଷ୍ଟ ଆମେ କୋଉ କେସରେ କଲେ? ଭେରିକସ୍ ଭେନ୍ କେସରେ କଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ ଅଛି, ଷ୍ଟାର ମାର୍କ କରିକି ଲେଖ। ନେକ୍ସଟ ଆମକୁ ଗୋଟେ ଟେଷ୍ଟ କହିଲା, ଏଇଟା ହଉଛି ଟ୍ରେଣ୍ଡେଲେନବର୍ଗ ପୋଜିସନ। ମନେ ରହିଲା ସମସ୍ତଙ୍କର ତିନିଟା ଜିନିଷ? ଏଇଟା ରହିଲା ଟ୍ରେଣ୍ଡେଲେନବର୍ଗ ପୋଜିସନ, ଯୋଉଟାକି ଆମେ ଜାଣିଛେ ସର୍ଜରୀ ଟାଇମରେ ୟୁଜ୍ କରୁଛେ। ନହେଲେ ବିପି ବି ଯଦି ପେସେଣ୍ଟର ଆମର ହାଇପୋଟେନସନ ହଉଛି, ତାହେଲେ ପେସେଣ୍ଟର ଆମେ ଟ୍ରେଣ୍ଡେଲେନବର୍ଗ ପୋଜିସନ ଦଉଛେ, ଠିକ ଅଛି। ଆମେ ଜାଣିଲେ ଏଇଟା ଟ୍ରେଣ୍ଡେଲେନବର୍ଗ ପୋଜିସନ, ଏଇଟା ରହିଲା ଟ୍ରେଣ୍ଡେଲେନବର୍ଗ ଟେଷ୍ଟ, ଯୋଉଟାକି ଭେରିକସ୍ ଭେନରେ ୟୁଜ୍ କରୁଛେ। ଏଇଟା ହଉଛି ଟ୍ରେଣ୍ଡେଲେନବର୍ଗ ସାଇନ୍, ଯୋଉଟାକି ଡେଭଲପମେଣ୍ଟାଲ ଡିସପ୍ଲାଜିଆ ଅଫ ହିପ୍ରେ ଆମେ ଏଟାକୁ ୟୁଜ୍ କରୁଛେ, ଠିକ ଅଛି। ବୁଝିପାରିଲ ସମସ୍ତେ? ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କନଫ୍ୟୁଜ ହବନି। ପିଲା ବହୁତ କନଫ୍ୟୁଜ ହୁଅନ୍ତି ତିନିଟା ଜିନିଷ ନେଇ, ଠିକ ଅଛି। ତ ବୁଝିପାରିଲ? ତ ଆମେ ଜାଣିଲେ ଭେରିକସ୍ ଭେନ୍ ଆମର କୋଉଟା ହବା ଦରକାର ନା ଟ୍ରେଣ୍ଡେଲେନବର୍ଗ ଟେଷ୍ଟ ହବା ଦରକାର, ଯୋଉଟା କି ଅପସନ ଡି ରେ ଅଛି। ତ ରାଇଟ୍ ଆନ୍ସର ଆମର କ'ଣ କରିବା? ଅପସନ ଡି ହଉଛି ଆମର କ'ଣ ଏଠି ନା ରାଇଟ୍ ଆନ୍ସର, ଠିକ ଅଛି। ତ ବୁଝିପାରିଲ ସମସ୍ତେ? ସମସ୍ତଙ୍କର କ୍ଲିୟର? ବହୁତ ଏକ୍ସପ୍ଲେନ୍ ଟ୍ରାଏ କରୁଛି ମୁଁ ସବୁ ଜିନିଷ ତମକୁ, ଯେମିତି ମୋ ପାଖରେ ଯେତିକି ବି ସବୁ ଅଛି, ମୁଁ ସବୁ ଜିନିଷ ତମକୁ କଭର କରିକି ଟ୍ରାଏ କରିବି, ଠିକ ଅଛି। କଭର କରିବା ପାଇଁ ଟ୍ରାଏ କରୁଛି। ସମସ୍ତେ ଖାଲି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ଠିକ ଅଛି। ତ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ କହିଲା ଦେଖିବା, ଠିକ ଅଛି। ସମସ୍ତେ ଭାବୁଛି ସମସ୍ତଙ୍କୁ ଜଣା ପଡିଥିବ। ତ ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଲା ଆଜିର? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଆଜିର ନେକ୍ସଟ କ୍ୱେଶ୍ଚିନ୍ କହିଲା priority nursing intervention in Guillain Barre syndrome, ଠିକ ଅଛି। ସେ କହିଲା ଆମର ଗୁଲିଆନ ବେରେ ସିଣ୍ଡ୍ରୋମ ଗୋଟେ ଅଛି, ଠିକ ଅଛି। ତ ଏଇଟା ଯୋଉ ଅଛି ଆମର ପ୍ରାୟୋରିଟି ହିସାବରେ ଆମର କୋଉ ଜିନିଷଟା କରିବା ଦରକାର? ଅପସନ ଏ ରେ କହିଲା maintain airway breathing pattern, option B ରେ କହିଲା ନ୍ୟୁଟ୍ରିସନାଲ ମ୍ୟାନେଜମେଣ୍ଟ, ଅପସନ ସି ରେ କହିଲା ଆପ୍ରୋପ୍ରିଏଟ ପୋଜିସନିଂ, ଅପସନ ଡି ରେ କହିଲା ଇୟରଲି ମୋବିଲିଟି। ସମସ୍ତ କ୍ୱେଶ୍ଚିନ୍କୁ ଭଲ ଭାବେ ପଢ, ତାପରେ ଆନ୍ସର କରିବା ପାଇଁ ଟ୍ରାଏ କର। ଆମେ ଦେଖିବା ସବୁ ଜିନିଷ। ଆମେ ଜାଣିଲେ କ'ଣ ନା ଆମର ଗୋଟେ ଅଛି ଗୁଲିଆନ ବେରେ ସିଣ୍ଡ୍ରୋମ। ମାଇସ୍ଥେନିଆ ଗ୍ରାଭିସ୍ ବିଷୟରେ ମୁଁ ଅଲରେଡି କହିଦେଲି ତମକୁ। ଗୁଲିଆନ ବେରେ ସିଣ୍ଡ୍ରୋମ ତମକୁ ଯଦି ପଚାରେ, ତମେ କ'ଣ କହିବ ନା ଗୁଲିଆନ ବେରେ ସିଣ୍ଡ୍ରୋମ ଯୋଉଟା ହଉଛି, ସେଇଟା ହଉଛି ଗୋଟେ PNS ର ସିଣ୍ଡ୍ରୋମ। ଶୁଣ, PNS ଅଛି ଗୋଟେ, CNS ଅଛି, ଠିକ ଅଛି। ତ ଆମେ ଜାଣିଛେ CNS ରେ କ'ଣ ଯାଉଛି ନା ବ୍ରେନ୍, ଆମର ଯୋଉ ବ୍ରେନ୍ ଯାଉଛି, ସ୍ପାଇନାଲ କର୍ଡ ଆମର କୋଉଥିରେ ଗଲା ନା CNS ରେ। PNS ରେ ପଚାରିଲେ ଆମର ପେରିଫେରାଲ ନର୍ଭସ ସିଷ୍ଟମ ଯୋଉ ରହୁଛି, ଆମର ପେରିଫେରାଲ ନର୍ଭସ ସିଷ୍ଟମ ପେରିଫେରି ପାର୍ଟରେ ଯଦି ସେଟା ଡିଷ୍ଟର୍ବାନ୍ସ ହଉଛି, ତାହେଲେ ଆମର ଗୁଲିଆନ ବେରେ ସିଣ୍ଡ୍ରୋମ ହବାର ଚାନ୍ସ ଅଛି, ଠିକ ଅଛି। ବୁଝିପାରିଲ? ତ ଏଇ ଯୋଉ ଆମର ଗୁଲିଆନ ବେରେ ସିଣ୍ଡ୍ରୋମଟା କ'ଣ ହବ ନା ଆମର ସ୍ୱାନ୍ ସେଲ୍ ଯୋଉ ଅଛି, ସ୍ୱାନ୍ ସେଲ୍, ସେଟା କ'ଣ ହବ ନା ଆମର ପେରିଫେରାଲ ନର୍ଭସ ସିଷ୍ଟମରେ ଅଛି, ଯୋଉଟା କି ଆମର ମାଇଲିନ୍ ସିଥ୍ କ୍ରିଏଟ୍ କରେ। ଯୋଉ ସମସ୍ତେ ଯଦି ଦେଖିନ, ତାହେଲେ ନ୍ୟୁରନର ଦେଖିବ, ଷ୍ଟ୍ରକ୍ଚର ଯାଇକି ଦେଖିବ ସେ କୋଉ ଭଳିଆ ଟାଇପର ଦେଖିବା ପାଇଁ, ଠିକ ଅଛି। ମୁଁ ଏଇଠି ସବୁ ଗୁଡାକ ପସିବୁଲ ନୁହେଁ ଦେଖିବା ପାଇଁ, ଯୋଉଟାକ ଅନନେସେସରି ଜିନିଷ ମୁଁ ସେଗୁଡାକୁ ଦେଖଉନି, ଯୋଉଗୁଡାକ ନେସେସରି, ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଇମେଜ ବେସ୍ଡ କରେଇବି, ଠିକ ଅଛି। ଆମେ ଟ୍ରାଏ କରୁଛୁ ଗୋଟେ ବହୁତ ଜିନିଷ ତମକୁ ଏକ୍ସପ୍ଲେନ କରିବା ପାଇଁ, ବହୁତ ଜିନିଷ ଯେମିତି ତମକୁ ସହଜ ହେଇପାରିବ, ଠିକ ଅଛି। ତ ମୁଁ କ'ଣ କହିଲି ନା ସ୍ୱାନ୍ ସେଲ୍ ଯୋଉ ଅଛି ଆମର ପେରିଫେରାଲ ନର୍ଭସ ସିଷ୍ଟମ ଯୋଉ ରହୁଛି, ତାର ମାଇଲିନ୍ ସିଥ୍କୁ ଆମର ସ୍ୱାନ୍ ସେଲ୍ ତିଆରି କରେ, ଠିକ ଅଛି, ପ୍ରିପେୟାର କରେ, ଫର୍ମେସନ କରେ, ଠିକ ଅଛି। ତ ଆମେ ଜାଣିଲେ କ'ଣ ନା ଆମର ସେଣ୍ଟ୍ରାଲ ନର୍ଭସ ସିଷ୍ଟମରେ ମୁଁ କହିଲି ବ୍ରେନ୍, ସ୍ପାଇନାଲ କର୍ଡ ରହୁଛି, ଆଉ ପେରିଫେରାଲ ନର୍ଭସ ସିଷ୍ଟମରେ ଆଉ ଯେତିକି ପାର୍ଟ ରହିଲା ସବୁ ପେରିଫେରାଲ ନର୍ଭସ ସିଷ୍ଟମ। ଖାଲି ବ୍ରେନ୍, ସ୍ପାଇନାଲ କର୍ଡକୁ ଛାଡ଼ିଦେଲେ ଆଉ ସବୁ ପାର୍ଟ ହଉଛି ଆମର ପେରିଫେରାଲ PNS ସିଷ୍ଟମରେ ଆମର ଯାଉଛି, ଠିକ ଅଛି। ବୁଝିପାରିଲ? ତ ମାଇଲିନ୍ ସିଥ୍ ଆମର କ'ଣ କରିବ ନା ମାଇଲିନ୍ ସିଥ୍ ଯୋଉ ଆମର ରହୁଛି ଆମର, ସେଟା କ'ଣ କରିବ ନା ଏକ୍ସଟ୍ରା ମେସେଜ ଯୋଉ ଆମର ରହୁଛି ବଡିରେ, ସେଟା ଡେଷ୍ଟ୍ରୟ ହବାକୁ ଦବନି, ଠିକ ଅଛି। ଯୋଉ ଆମର ଏକ୍ସଟ୍ରା ମେସେଜ ଆସୁଛି, ସେଟା କିଛି ଡେଷ୍ଟ୍ରୟ ହବାକୁ ଦବନି, ନଷ୍ଟ କରିବା ପାଇଁ ଦବନି। ତ ମାଇଲିନ୍ ସିଥ୍ ଯଦି ଆମର ନ ହବ, ମୁଁ କ'ଣ କହିଲି, ଯଦି ମାଇଲିନ୍ ସିଥ୍ ଆମର ନ ହବ, ତାହେଲେ ଆମର କ'ଣ ହବ ନା ଗୁଲିଆନ ବେରେ ସିଣ୍ଡ୍ରୋମ ହବ। ତାମାନେ ଆମେ ଜାଣିଲେ କ'ଣ ନା ଗୁଲିଆନ ବେରେ ସିଣ୍ଡ୍ରୋମ କେତେବେଳେ ହବ? ଯେତେବେଳେ ମାଇଲିନ୍ ସିଥ୍ଟା ଫର୍ମେସନ ନ ହବ, ସେତେବେଳେ ଗୁଲିଆନ ବେରେ ସିଣ୍ଡ୍ରୋମ ହବ, ଠିକ ଅଛି। ବୁଝିପାରିଲ? ତ ଏମିତି ହେଲେ ଆମର କ'ଣ ହବ? ମେସେଜ ବି ଯିବନି, ଇମ୍ପଲସ ବି କିଛି ଟ୍ରାଭେଲ ହବନି। ତାହେଲେ ପେସେଣ୍ଟର କ'ଣ ହବ ନା ପେରିଫେରାଲ ପାର୍ଟ ଯୋଉ ରହୁଛି, ଯାହା ପେରିଫେରାଲ ପାର୍ଟ ଯେମିତି ତାର ଲେଗ ହେଲା, ତାର ଆମର କ'ଣ ହେଲା, ହ୍ୟାଣ୍ଡ ହେଲା, ସେଗୁଡ଼ା କ'ଣ ହବ ରେ? ସେଗୁଡ଼ା କିଛି ୱାର୍କ କରିବନି, ସେଗୁଡ଼ା ପ୍ରପର କିଛି ୱାର୍କ କରିବନି, ତାର ଯୋଉଟା ଫଙ୍କସନ କରିବା କଥା ସେ କରିବନି। ମାନେ କ'ଣ ହବ? ୱିକନେସ୍ ହେଇଯିବ, ଦୁର୍ବଳ ହେଇଯିବ, ଠିକ ଅଛି, ୱିକ୍ ହେଇଯିବ, ହାତ ଗୋଡ଼ ଉଠେଇ ପାରିବନି, ରିଲାକ୍ସେସନ ହେଇକି ରହିବ, ଠିକ ଅଛି। ତ ସେଇଟା ସପୋଜ ଆମର କ'ଣ ନା ଗୁଲିଆନ ବେରି ସିଣ୍ଡ୍ରୋମରେ ଆମର କ'ଣ ହବ? ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଗୁଲିଆନ ବେରି ସିଣ୍ଡ୍ରୋମରେ କ'ଣ ହବ ନା ଆସେଣ୍ଡିଂ ୱିକନେସ୍। ମୁଁ କ'ଣ କହିଲି? ଯଦି ଗୁଲିଆନ ବେରି ସିଣ୍ଡ୍ରୋମ ତମକୁ ପଚାରେ, ଇୟର୍ଲି ସାଇନ୍ ତମକୁ କ'ଣ କହିବ? Ascending weakness. କେତେବେଳେ ନା ଇୟର୍ଲି ସାଇନ୍, ଠିକ ଅଛି। ଇୟର୍ଲି ସାଇନ୍ରେ ଆସେଣ୍ଡିଂ ୱିକନେସ୍ କୋଉଥିରେ ଦେଖାଯିବ? ଗୁଲିଆନ ବେରି ସିଣ୍ଡ୍ରୋମରେ। କ'ଣ ପାଇଁ ହେଲା ମୁଁ ବୁଝେଇଲି ସମସ୍ତଙ୍କୁ, ପ୍ରାୟ ସମସ୍ତଙ୍କର କ୍ଲିୟର ହେଇଯାଇଥିବ, ଠିକ ଅଛି। ତମେ ଜାଣିଲେ କ'ଣ ଆସେଣ୍ଡିଂ ୱିକନେସ୍ ହେଲା ଆମର ଗୁଲିଆନ ବେରି ସିଣ୍ଡ୍ରୋମରେ। ତ ଏଇଠି ଗୋଟେ ମୁଁ ଇମେଜ ରଖିଛି ଯୋଉଟା କି ତମମାନଙ୍କୁ ବୁଝା ପଡ଼ିବ। ଦେଖ, ଏଇଠି ଗୋଟେ ପିଙ୍କ କଲର ଯୋଉ ପାର୍ଟଟା ଅଛି, ସେଇଟା କ'ଣ କହିବା? ସେଇଟା ଆମେ ଡାଇଫ୍ରାଗମ କହିବା, ଠିକ ଅଛି। ସେଇଟା ଆମେ କ'ଣ କହିଲେ ନା ଡାଇଫ୍ରାଗମ। ଡାଇଫ୍ରାଗମ କ'ଣ ପାଇଁ କହିଲେ? ଡାଇଫ୍ରାଗମଟା ଆମର କ'ଣ ଅଛି ନା ରିଲାକ୍ସେସନ କଣ୍ଟ୍ରାକ୍ସନ ବାଇ ଲଙ୍ଗସ ଆମର ସେଟାକୁ ଆବଡୋମିନାଲ କ୍ୟାଭିଟି ଆଉ ରହୁଛି ଆମର କ'ଣ ଥୋରାକ୍ସିକ କ୍ୟାଭିଟି ଭିତରେ ସେଟାକୁ ଡିଫରେନ୍ସ କରୁଛି, ଯୋଉଟା କି ପୁରା ଭାଗ କରିଦଉଛି, ଠିକ ଅଛି। ତ ସେଇଟାକୁ ଆମେ କ'ଣ କହିଲେ? ଡାଇଫ୍ରାଗମ ଯୋଉ ରହୁଛି, ଯେତେବେଳେ ଆମର ଆସେଣ୍ଡିଂ ୱିକନେସ୍ ହେଲା, ଆସେଣ୍ଡିଂ ପାରାଲିସିସ୍ ହେଲା, ସେତେବେଳେ ଆମର କ'ଣ ହବ? ଆସ୍ତେ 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 ସେ ଅପର ବଡି ପାର୍ଟକୁ ଯିବ, ଠିକ ଅଛି। ଗୋଡ଼ରୁ ପେଟକୁ ଯିବ, ଆମର ପେଟକୁ ପୁଣି ଉପରକୁ ଯିବ, ପେଟରୁ ଉପରକୁ ଛାତି ଆମର ଯୋଉଟା ଅଛି କି ଯୋଉଟା କି ଲଙ୍ଗସ ଅଛି, ଠିକ ଅଛି। ଆମେ ଜାଣିଛେ ଆମ ଥୋରାକ୍ସ କ୍ୟାଭିଟି ଯୋଉଟା ଅଛି ସେଟା ଲଙ୍ଗସ ଅଛି। ତ ଆମର ଲଙ୍ଗସରେ ଯେତେବେଳେ ଆମର ଲଙ୍ଗସ ତଳେ ରହୁଛି ଡାଇଫ୍ରାଗମ, ଠିକ ଅଛି। ତ ଆମର ସେ ଡାଇଫ୍ରାଗମକୁ ଯେତେବେଳେ କ'ଣ କରିବ, ଯେତେବେଳେ ଡାଇଫ୍ରାଗମ ରିଲାକ୍ସେସନ ହବ, ଠିକ ଅଛି। ଯେତେବେଳେ ମୁଁ କ'ଣ କହିଲି, ଯେତେବେଳେ ଆମର ଲୋଅର ଲିମ୍ବରୁ ଆମର ଯୋଉ ପାରାଲିସିସ୍ ହେଇ ହେଇ ଆସିବ ଆସ୍ତେ ଆସ୍ତେ ଉପରକୁ, ଯଦି ଡାଇଫ୍ରାଗମ କ'ଣ ହବ, ଡାଇଫ୍ରାଗମ ୱିକନେସ୍ ହେଇଯିବ, ରିଲାକ୍ସେସନ ହେଇଯିବ, ସେତେବେଳେ କ'ଣ ହବ ରେ ନା ଆମେ ଜାଣିଛେ କଣ୍ଟ୍ରାକ୍ସନ ହେଲେ, ରିଲାକ୍ସେସନ ହେଲେ ଆମେ ପେସେଣ୍ଟ ନିଶ୍ୱାସ ପ୍ରଶ୍ୱାସ ନିଏ, ଇନହେଲେସନ ଏକ୍ସହେଲେସନ କରିପାରେ। କିନ୍ତୁ ଯଦି ସପୋଜ କ'ଣ ହବ ନା ଯଦି ସପୋଜ କଣ୍ଟ୍ରାକ୍ସନ ହବ ନାହିଁ, କେବଳ ରିଲାକ୍ସେସନ ହେଇକି ରହିବ, ତ ଆମର ଲଙ୍ଗସଟା ଡାଇଲେଟ୍, ଲଙ୍ଗସଟା ଫୁଲି ପାରିବ କି? ନିଶ୍ୱାସ ନେଇପାରିବ କି ଗୋଟେ ପେସେଣ୍ଟ? ନେଇପାରିବନି। ଆମର କ'ଣ ହବ ତାର ନା ସେ ନିଶ୍ୱାସ ନେଇପାରିଲେ କ'ଣ ହବ? ସବୁରୁ ମୂଳରେ ନିଶ୍ୱାସ। ଯଦି ନିଶ୍ୱାସ ନ ନେବ କ'ଣ ହବ ରେ? ଡେଥ୍ ହେଇଯିବ। ତ ସେଥିପାଇଁ ଆମର ମନେ ରଖ ସବୁବେଳେ ଆସେଣ୍ଡିଂ ୱିକନେସରେ ଆମର ଯେତେବେଳେ କ'ଣ ହଉଛି, ଯେତେବେଳେ ଡାଇଫ୍ରାଗମ ପାଖକୁ ପହଞ୍ଚି ଗଲାଣି, ଯେତେବେଳେ ପାରାଲିସିସ୍ ଡାଇଫ୍ରାଗମ ଆଗକୁ ଗଲାଣି, ତାହେଲେ ଆମର କ'ଣ ହବ? ମୋଷ୍ଟ କଣ୍ଡିସନ ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହବ। ତ ସେଥିପାଇଁ ଆମେ କ'ଣ କରିବା? ମୋଷ୍ଟ ଆମର କ'ଣ ନିଶ୍ୱାସ ଯଦି ଅଛି ତାହେଲେ ଜୀବନଟା ବଞ୍ଚି ପାରିବ, ମୁଁ ପୂର୍ବ କ୍ଲାସ ବି କହିଛି। ତ ଆମକୁ ଫାଷ୍ଟ ପ୍ରାୟୋରିଟି କ'ଣ ଦେବା ପାଇଁ ପଡ଼ିବ? ସବୁବେଳେ ଏୟାରୱେକୁ ମେଣ୍ଟେନ୍ କରି ରଖିବା ପାଇଁ ପଡ଼ିବ, ଠିକ ଅଛି। ଆମର ଦେଖିବା ଅପସନରେ କ'ଣ ଅଛି। ଅପସନରେ କ'ଣ କହିଲା ଦେଖିବା। ଅପସନରେ କହିଲା ଏ ରେ ଦେଖ କହିଛି maintain airway and breathing pattern, ଯୋଉଟା କି ଆମର ରାଇଟ୍ ଆନ୍ସର, ଠିକ ଅଛି। ମୁଁ କହିଲି କ'ଣ ନା ଆମର ଏୟାରୱେକୁ ପାଟର୍ନକୁ ବି ବ୍ରିଦିଂକୁ ପାଟର୍ନକୁ ବି ଆମେ ମେଣ୍ଟେନ୍ କରି ରଖିବା ଦରକାର, ଯେମିତିକି ଆଉ ପେସେଣ୍ଟକୁ କଷ୍ଟ ନ ହବ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ, ଠିକ ଅଛି। ବି ରେ କହିଲା ନ୍ୟୁଟ୍ରିସନାଲ ମ୍ୟାନେଜମେଣ୍ଟ। ଆମକୁ ପ୍ରାୟୋରିଟି ବେସିସରେ କହିଛି। ନ୍ୟୁଟ୍ରିସନାଲ ମ୍ୟାନେଜମେଣ୍ଟ ଆମେ ପରେ ବି କରିପାରିବା, ପେସେଣ୍ଟକୁ ପରେ ବି ଖାଇବା ଦେଇଦେଲେ କିଛି ଅସୁବିଧା ହବନି, ପେସେଣ୍ଟ ମରିଯିବନି 3 ଘଣ୍ଟା ପରେ, ଠିକ ଅଛି। ତ ସେଥିପାଇଁ ଆମେ ତାକୁ ପ୍ରାୟୋରିଟି ବେସିସରେ ନେଲେନି। ଅପସନ ସି ରେ କହିଲା ଆପ୍ରୋପ୍ରିଏଟ୍ ପୋଜିସନିଂ। ଆରେ ଆପ୍ରୋପ୍ରିଏଟ୍ ପୋଜିସନ କେତେବେଳେ କରିବ ରେ? ଯେତେବେଳେ ଆମର ପେସେଣ୍ଟକୁ ପ୍ରେସର ଅଲସର ହେଇଥିବ, ବେଡ୍ ସୋର ହେଇଥିବ, ସେତେବେଳେ ଆମେ ପୋଜିସନ ଦେବା ପ୍ରତି 2 ଆୱାରଲି, ଠିକ ଅଛି। କ'ଣ କହିଲେ? ମୁଁ କହିଲି ପ୍ରତି 2 ଘଣ୍ଟାକୁ ଥରେ ପେସେଣ୍ଟକୁ ବେଡ୍ ସୋରକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ପୋଜିସନ ଦେବା, ସେଇ ପୋଜିସନ ଆମେ ଦେବା, ଠିକ ଅଛି। ତ ଏଇ କେସ୍ରେ ଆମର ପ୍ରାୟୋରିଟି ବେସିସରେ ଯିବନି। ତ ପେସେଣ୍ଟକୁ ଘଣ୍ଟେ କି 15 ମିନିଟ୍ ଏକ୍ସଟ୍ରା ହେଇଗଲେ ଆମର ପେସେଣ୍ଟର କିଛି ହେଇଯିବନି, ପେସେଣ୍ଟ ଡେଥ୍ ହେଇଯିବନି, କିନ୍ତୁ ଆମର ଏୟାରୱେକୁ ମେଣ୍ଟେନ୍ କରିବାର ଅଛି, ଠିକ ଅଛି। ଅପସନ ଡି ରେ କହିଲା ଇୟର୍ଲି ମୋଟିଲିଟି। ଇୟର୍ଲି ମୋଟିଲିଟି ମାନେ କ'ଣ? ମୁଭମେଣ୍ଟ, ଚାଲିବାକୁ କହିବ, ଚାଲିବା ବୁଲିବା ପାଇଁ କହିବ। ତମ ପେସେଣ୍ଟ ସେତେବେଳକୁ ନିଶ୍ୱାସ ନେଇପାରିବନି, ତମେ ଚାଲିବା ବୁଲିବା ପାଇଁ କହିବ, ସେ ସେଇ ଚାଲିବ କ'ଣ, ସେ ତଳକୁ ବେଡ୍ ତଳକୁ ଓହ୍ଲେଇଥିବ, ଡେଥ୍ ହେଇଥିବ, ଠିକ ଅଛି। ତ ସେଥିପାଇଁ କି ସବୁବେଳେ ମନେ ରଖିବ ଅପସନ ଡି ବି ଆମର ଏର୍ଲି ମୋବିଲିଟି ବି ଗଲାନି। ତ ରାଇଟ୍ ଆନ୍ସର ଆମର କ'ଣ ଗଲା ନା maintain airway and breathing pattern, ଯୋଉଟା କି ମୁଁ କହିଲି ଡାଇଫ୍ରାଗମ ରିଲାକ୍ସେସନ ହେଇଗଲା ପରେ ଆମର କ'ଣ ପେସେଣ୍ଟକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହବ, ଯୋଉଟା କି ଆମେ ବ୍ରିଦିଂ ପାଟର୍ନକୁ ତାର ମେଣ୍ଟେନ୍ କରି ରଖିବା ନିହାତି ଦରକାର, ନେସେସରି ଅଟେ, ଠିକ ଅଛି। ବୁଝିପାରିଲା? ଆଜିର କୋଶ୍ଚିନ୍ ଭାବୁଛି ବହୁତ ଇଣ୍ଟରେଷ୍ଟିଂ ଥିବ, ବହୁତ ନୂଆ ନୂଆ ଜିନିଷ ମୁଁ ଟ୍ରାଏ କରୁଛି ତମମାନଙ୍କ ପାଇଁ ଆଣିବା ପାଇଁ। ତ ଦେଖିବା ନେକ୍ସଟ କୋଶ୍ଚିନ୍ ଆମର କ'ଣ ରହୁଛି। ନେକ୍ସଟ କୋଶ୍ଚିନ୍ ଆମର କ'ଣ କହିଲା? ଆଜିର ଗୋଟେ ହୋମ ଟାସ୍କ, ଯୋଉଟା କି ମୁଁ ତମମାନଙ୍କୁ ସବୁବେଳେ ଦିଏ। ତ ହୋମ ଟାସ୍କ କ'ଣ କହିଲା ନା ଟୁ ଏନସିଓର ସେଫ୍ଟି। ସେ କ'ଣ କହିଲା? To ensure safety while administrating a nitroglycerin patch and the nurse should, ଠିକ ଅଛି। ସେ କହିଲା ଯୋଉ ଆମର ନାଇଟ୍ରୋଗ୍ଲିସେରିନ୍ ପ୍ୟାଚ୍ ଯୋଉ ଦଉଛେ, ତାକୁ ଆମର କୋଉ ସେଫ୍ଟି ମେଜରଟା ରହିବା ଦରକାର, ଯୋଉଟା କି ଆମେ ମାନେ ନାଇଟ୍ରୋଗ୍ଲିସେରିନ୍ ପ୍ୟାଚ୍ ଦେଲା ପୂର୍ବରୁ ଆମେ କୋଉ ଜିନିଷଟା ମାନେ କରିବା ଦରକାର, ଯୋଉଟା କି ଆମର ବଡିକୁ ଆଫେକ୍ଟ ପକେଇବନି। ଆଗ ଆମେ ନିଜେ ସୁସ୍ଥ ରହିଲେ ସିନା ପେସେଣ୍ଟକୁ ସୁସ୍ଥ କରିବା। ସେଥିପାଇଁ ଆମେ ଟ୍ରାଏ କରିବା କୋଉ ଜିନିଷଟା କରିବା ଦରକାର, ଠିକ ଅଛି। ଅପସନ ଏ ରେ କହିଲା wear gloves, option B ରେ କହିଲା shave the area where the patch will be applied, option C ରେ କହିଲା wash the area thoroughly with soap and rinsed with hot water, option D ରେ କହିଲା applied patch to buttocks, ଠିକ ଅଛି। କୋଶ୍ଚିନ୍ କୁ ଭଲ ଭାବେ ପଢିବ, ଭାବିବ, ତାପରେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ ଅଛି। ଜମା ବି ଭୁଲିବନି କମେଣ୍ଟ ସେକ୍ସନ ଜଣେଇବା ପାଇଁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବ, ଠିକ ଅଛି। ଏମିତି ନୂଆ ଜିନିଷ ଟ୍ରାଏ କରିବ ନଲେଜ ନର୍ସିଂ ତମମାନଙ୍କ ପାଇଁ ଆଣିବା ପାଇଁ।
ସବୁ ଜିନିଷକୁ କଭର କରିବ। ଇମେଜ ବେସ୍ଡ ଆମେ ଟାର୍ଗେଟ କରୁଛୁ, 4000 ଇମେଜ ବେସ୍ଡ ଆମେ ତମକୁ ଦବୁ, ଠିକ ଅଛି? 4000 ଇମେଜ ବେସ୍ଡ, ମୁଁ କେତେ କହିଲି ନା 4000 ଇମେଜ ବେସ୍ଡ ଆମେ ତମକୁ ଦବୁ, ଯୋଉଟା କି ବହୁତ ଜଲ୍ଦି ଆମେ ଟ୍ରାଏ କରୁଛୁ ଆଣିବା ପାଇଁ। ସବୁ ସାର୍ ତମମାନଙ୍କର କ୍ଲାସ୍ କରିବେ। କିଛି ବି ମାନେ ଏଠି କିଛି ବି ଜିନିଷ, ଗୋଟେ ବି ଜିନିଷ ଯେମିତି ତମକୁ ଲାଗିବନି ଯେ କୌଣସି କୋଶ୍ଚିନ୍ ଆସିଥିଲା ବାହାରୁ, ଠିକ ଅଛି? ସବୁ ଜିନିଷକୁ ଏକ୍ସପ୍ଲେନ୍ କରିବୁ, ମ୍ୟାଥ୍, ଜିକେ, ଇଂଲିଶ, କିଛି ବି ଯେମିତି ରହିବନି ବାକି। ତ ସେଥିପାଇଁ ଆମ ଚ୍ୟାନେଲ ସହିତ ତମମାନେ ଯୋଡ଼ି ହେଇକି ରହିବ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେତେ ଜଲ୍ଦି ଆମ ସବସ୍କ୍ରାଇବ ବଢିବ, ସେ ଅନୁସାରେ ଆମେ ତମ ପାଇଁ ବହୁତ ଇଣ୍ଟରେଷ୍ଟିଂ ସବୁ ଜିନିଷ ଯେମିତି ସର୍ଟ ଟ୍ରିକ୍ ହିସାବରେ ତମମାନେ ମନେ ରଖିପାରିବ। ଗୋଟେ ନର୍ସିଂକୁ ଆମେ ଦେଖେଇଦେବା ଯେ ନର୍ସିଂ ଗୋଟେ ଏତେ ମାନେ ଯୋଉଟାକି ଆମ ପାଇଁ ବହୁତ କଷ୍ଟ ନୁହେଁ। ଶୁଣ, ଗୋଟେ ଜିନିଷ ହେଲା ପାଠ ପଢିଲେ ସହଜ, ପାଠ ନ ପଢିଲେ କଷ୍ଟ, ଠିକ ଅଛି? ସେଥିପାଇଁ ପାଠକୁ ତ ଯାହାହେଲେ ପଢିବା ପାଇଁ ପଡିବ। ଆମକୁ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ଠିକ ଅଛି? ବୁଝିପାରିଲ? ସେଥିପାଇଁ ସେଇ ଟାର୍ଗେଟକୁ ଫଲୋ କରିକି ଆମକୁ ଯିବା ପାଇଁ ପଡିବ। ଖାଲି ଗଭର୍ଣ୍ଣମେଣ୍ଟ ଜବ୍ ଠାକୁର ପୂଜା କଲେ ଠାକୁର ଦେବେନି ରେ। ଖାତାରେ ନ ଲେଖିଲେ କଣ ଠାକୁର ଦେବେ କି? କେବେ ବି ଦେବେନି, ଠିକ ଅଛି? ତମକୁ ଖାତାରେ ବି ଲେଖିବା ପାଇଁ ପଡିବ, ଭଗବାନଙ୍କୁ ବି ଡାକିବା ପାଇଁ ପଡିବ, ଠିକ ଅଛି? ଦିଟା ଆଡୁ ସବୁବେଳେ ମେଣ୍ଟେନ କରି ରଖିବା ଦରକାର, ଠିକ ଅଛି? ରହିଲି, ଆଜିର ସେକ୍ସନ ତ ସରିଯାଇଛି। ନମସ୍କାର।